ନମସ୍କାର, ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ପିପିଲି କାହାର। ତ ପିପିଲି କାହାର ହେବାକୁ ଯାଉଛି? ଆସନ୍ତାକାଲି ଭୋଟ ଗଣତି ଆଉ କିଛି ସମୟ ପରେ, ଅର୍ଥାତ୍ ଆସନ୍ତାକାଲି ଏତେବେଳକୁ ସବୁକିଛି ସ୍ପଷ୍ଟ ହୋଇଯାଇଥିବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ତମାମ ଅତିଥି ମଧ୍ୟ ଆସି ଉପସ୍ଥିତ ହେଲେଣି, କିନ୍ତୁ ପ୍ରଥମେ ଆଶ୍ରିତ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଟିକେ ଆଲୋଚନା କରିବା। ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, କେତେ ଦୂର ଆଶାବାଦୀ? ଗଣିତ ବା ଅଙ୍କ କଷା ସରିଲାଣି ନା ନାହିଁ ଆପଣଙ୍କର?
ଭବାନୀ ବାବୁ, ନମସ୍କାର।
ଆଜ୍ଞା, ନମସ୍କାର।
ଓଟିଭି ମାଧ୍ୟମରେ ମୁଁ ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ ପ୍ରଣାମ ଜଣାଇବାକୁ ଚାହୁଁଛି ଏବଂ ମୁଁ ଆଗରୁ କହି ଆସିଛି ଆପଣଙ୍କୁ, ଯୋଉ ପରିବର୍ତ୍ତନର ସ୍ରୋତ ଥିଲା, ପରିବର୍ତ୍ତନର ବାର୍ତ୍ତା ଥିଲା, ଏ ବାର୍ତ୍ତାକୁ ଡେଲାଙ୍ଗ ପିପିଲିର ମୋର ଭୋଟର ଭାଇ ଭଉଣୀମାନେ ଆରମ୍ଭ କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସେଇ ବାର୍ତ୍ତାକୁ, ପରିବର୍ତ୍ତନ ସ୍ୱରକୁ ଏବଂ ବିକାଶର, ମୋଦିଙ୍କର ଯୋଉ ବିକାଶର ଧାରା, ତାକୁ ଭରସା କରି ସେଇ ମତରେ ବାକ୍ସରେ ମତଦାନ ସାବ୍ୟସ୍ତ କରିଛନ୍ତି। ତେଣୁ ଆପଣ ଅନୁଭବ କରିବେ, ଆସନ୍ତାକାଲି ଗଣିତରେ ତା ଅନୁଭବ କରିବେ।
ଆପଣ କ'ଣ ଅନୁଭବ କରୁଛନ୍ତି? ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି କ'ଣ ଆପଣ ଅନୁଭବ କରୁଛନ୍ତି? କେତେ ଭୋଟ ଅଙ୍କ ତ କଷି ସାରିବେଣି ଆପଣ, ଦିନ ଯାକ ବା 2-3 ଦିନ ଧରି ଆପଣ ଅଙ୍କ ବି କଷୁଥିବେ, କେତେ ଭୋଟରେ ଆପଣ ଜିତିବେ ବୋଲି ଭାବୁଛନ୍ତି?
ବିଲକୁଲ ଭବାନୀ ବାବୁ, ଅଙ୍କ ବିଲକୁଲ ଆମେ କଷିନାହୁଁ। ଅଙ୍କର କଷା ଡେଲାଙ୍ଗ ପିପିଲିର ଜନସାଧାରଣ ଆଶୀର୍ବାଦ ଦେଇକି ଆମକୁ ଆଗକୁ ବଢେଇଛନ୍ତି। ତେଣୁ ଆମେ ଅଙ୍କ ସେଇ ଦିନଠୁ କଷିଛୁ। ଯୋଉ ଡେଲାଙ୍ଗ ପିପିଲିର 2,29,000 ଭୋଟର ଭାଇ ଭଉଣୀମାନେ ନିଷ୍ପତ୍ତି କରିଥିଲେ ଏବଂ 1,80,000 ଭୋଟର ଭାଇ ଭଉଣୀମାନେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ତେଣୁ ସେ ନିଷ୍ପତ୍ତି କରି ଏଇ ଅଙ୍କ କଷିକି ଛାଡିଛନ୍ତି ଏବଂ ତାଙ୍କର ନିଷ୍ପତ୍ତି ଆପଣ କାଲି ଅନୁଭବ କରିବେ। ଜନସାଧାରଣଙ୍କର ଯୋଉ ନିଷ୍ପତ୍ତି, ସେ ନିଷ୍ପତ୍ତି କାଲି ପ୍ରକାଶ
ପରୀକ୍ଷା ଭଲ ହେଇଛି ନା ନାହିଁ ଆପଣଙ୍କର?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଭଲ ଛାତ୍ର ହିସାବରେ ଡେଲା ଜନସାଧାରଣ ବାଛିଛନ୍ତି, ଆଶୀର୍ବାଦ କରିଛନ୍ତି।
ବିଜେଡି କହୁଛି ଆମେ ବି ଭଲ ଛାତ୍ର, ସେଠି ତ ଆମେ 7 7 ଥର ଜିତିଛୁ, ଟ୍ରାକ୍ ରେକର୍ଡ ବହୁତ ଭଲ ଛାତ୍ର ହିସାବରେ ବିଜେଡିର।
ନିଶ୍ଚିତ ଭାବରେ ତାଙ୍କର ଆତ୍ମଗର୍ବ ବଢିଯାଇଛି ଆଜ୍ଞା। ସେଥିପାଇଁ ଡେଲାଙ୍ଗ ପିପିଲିର ଜନସାଧାରଣ ବହୁତ ପଛକୁ ପଡିଯାଇଛନ୍ତି ବିଜୁ ଜନତା ଦଳ ଅହଙ୍କାରୀ ମନୋଭାବ ଯୋଗୁଁ। ତେଣୁ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, କଣ କରିବେ କାଲି ଆପଣ ଇଭିଏମ୍ ଖୋଲିଲେ ଆପଣ ଜାଣିପାରିବେ।
ଆଚ୍ଛା, ଯେଉଁ ନୂଆ ଶାସନରେ ପଞ୍ଚାୟତ ଉପନିର୍ବାଚନରେ ଆପଣଙ୍କର ଯେଉଁ ଦମଦାର ବିଜୟ ହେଲା, ଆପଣଙ୍କ ନେତୃତ୍ୱରେ ଯେଉଁ ଆପଣଙ୍କର ସମର୍ଥିତ ପ୍ରାର୍ଥୀ ସେଠି ବିଜୟ ଲାଭ କଲେ, ତାପରେ ଭାରତୀୟ ଜନତା ପାର୍ଟି ତାକୁ ଏନକ୍ୟାସ୍ କରିବ ବୋଲି ସେଇ ଆଧାରରେ ବୋଧେ ଆପଣ ବଡ଼ ଆଶାବାଦୀ ଅଛନ୍ତି, ଶ୍ରୀଯୁକ୍ତ ଆଶିଷ ପଟ୍ଟନାୟକ?
ନିଶ୍ଚିତ ଭାବରେ ନୂଆ ଶାସନରେ ନୂଆ ଶାସନ ଦେଖିବା ପାଇଁ ଜନସାଧାରଣ ମନ ବଳେଇଛନ୍ତି। ତେଣୁ ତା ପ୍ରମାଣିତ କରିଛି ନୂଆ ଶାସନ ଗ୍ରାମ ପଞ୍ଚାୟତରେ। ମୋର ନୂଆ ଶାସନ ସମ୍ମାନସ୍ପଦ ଭୋଟର ଭଉଣୀମାନେ ସେ ନିଷ୍ପତ୍ତି ଦେଖେଇଛନ୍ତି ଏବଂ ପୂର୍ବ ଦିଗରୁ, ଆମ ବିଧାନସଭାର ପୂର୍ବ ଦିଗରୁ ନୂଆ ଶାସନ ସୂର୍ଯ୍ୟ ଉଦୟ ହେଇଛି। ତାକୁ ଡେଲାଙ୍ଗ ପିପିଲିର ଭୋଟର ଭଉଣୀମାନେ ତାକୁ ପ୍ରକାଶ କରିବା।
ଆମେ ଉପନିର୍ବାଚନରେ ଖାସ କରି 2 3ଟି ଉପନିର୍ବାଚନର ସଂକେତ ଏହା ଆସୁଛି, ଶ୍ରୀଯୁକ୍ତ ଆଶିଷ ପଟ୍ଟନାୟକ, ଯେ କଂଗ୍ରେସର ଭୋଟ ଯୋଆଡ଼େ ଯାଉଛି, ଇଏ ରାଜନୈତିକ ମହଲରେ ଚର୍ଚ୍ଚା ବି ହେଉଛି ଏବଂ ଆପଣଙ୍କ ଦଳ ହେଉ, ବିଜୁ ଜନତା ଦଳ ହେଉ, ଏମାନଙ୍କର ନେତାମାନଙ୍କର ସମୀକ୍ଷା ଯେତେବେଳେ ନିର୍ବାଚନ ସରୁଛି, ସେତେବେଳେ ଏହି ସମୀକ୍ଷାରେ ସେମାନେ କହୁଛନ୍ତି ଯେ କଂଗ୍ରେସର ଭୋଟ ଯୁଆଡ଼େ ଯାଉଛି ସେଇ ରାଜନୈତିକ ଦଳ ହିଁ ଜିତୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କଥା ଆପଣ ରଖୁଛନ୍ତି ସେ କଥାକୁ ନିଶ୍ଚିତ ଭାବରେ ସେ କଣ କୋଉଠି ଇଏ ହଉଛି ଡେଲାଙ୍ଗ ପିପିଲିର ମାଟି। ଏ ଡେଲାଙ୍ଗ ପିପିଲି ମାଟିରେ ଆପଣ ଅନୁଭବ କରିବେ ପରିବର୍ତ୍ତନ କିଭଳି ଭାବରେ ହୁଏ। ଡେଲାଙ୍ଗ ପିପିଲିର ଜନସାଧାରଣ କନସିୟସ ଭୋଟର ଭଉଣୀ ଭାଇ ଓ ଭଉଣୀମାନେ ନିଷ୍ପତ୍ତି ନେଇଯାଇଛନ୍ତି। ବିକାଶ କିଏ କରିବ, ଆଗାମୀ ଦିନରେ ବିକାଶ କାହା ମାଧ୍ୟମରେ ହେବ, ସେ ନିଷ୍ପତ୍ତି ଜନସାଧାରଣ ନେଇଛନ୍ତି।
ଠିକ ଅଛି, ଆସନ୍ତାକାଲି ପାଇଁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପିପିଲିରୁ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ଜିତିବା ନେଇକରି ବହୁତ ଆଶାବାଦୀ। ଆମ ସହିତ ମଧ୍ୟ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଉପସ୍ଥିତ ଅଛନ୍ତି। ଆମ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ବରିଷ୍ଠ ସାମ୍ବାଦିକ ଆସି ଉପସ୍ଥିତ ଅଛନ୍ତି। ଏହାଛଡ଼ା ଆମ ସହିତ ସ୍କ୍ରିନ୍ରେ ମଧ୍ୟ ରାଜନୀତି ସମୀକ୍ଷକ ଡକ୍ଟର ଅମ୍ବିକା ପ୍ରସାଦ ପାଣି ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ନିଶିକାନ୍ତ ମିଶ୍ର ମଧ୍ୟ ଖୁବ୍ ଶୀଘ୍ର ଆସି ଆଲୋଚନାରେ ସାମିଲ ହେବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କ ପ୍ରାର୍ଥୀ ତ ବହୁତ ବଡ଼ ଆଶାବାଦୀ ଯେ ଏଥର ପିପିଲି ଆପଣଙ୍କର ହେବ, କିନ୍ତୁ ପିପିଲି କାହାର ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭୋଟିଂ ସରିଯାଇଛି। ଆସନ୍ତାକାଲି ରେଜଲ୍ଟ ବାହାରିବ, ଇଭିଏମ୍ ଖୋଲିବ, ଆପଣ ସେତେବେଳେ ଦେଖିପାରିବେ ଯେ ଭାରତୀୟ ଜନତା ପାର୍ଟିର ପିପିଲି ହେଇକରି ଥିବ। କାଲି ଯେତେବେଳେ ଏଇ ସମୟରେ ବସିଥିବା, ଭାରତୀୟ ଜନତା ପାର୍ଟିର ସପକ୍ଷରେ ପିପିଲି ଥିବ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବିଜୟୀ ହେଇଥିବେ ବହୁତ ଭଲ ମାର୍ଜିନରେ।
ଏମିତି ତ ଆମେ ବାଲେଶ୍ୱର, ତିର୍ତ୍ତୋଲ, ପାଟକୁରା, ବିଜେପୁରରେ ବସିକି କହିଛନ୍ତି ଆପଣ।
ଦେଖନ୍ତୁ, ବିଭିନ୍ନ ଜାଗାର ପରିସ୍ଥିତି ଅଲଗା ଏବଂ ବାଲେଶ୍ୱରର ପରିସ୍ଥିତି ଅଲଗା ଥିଲା ଏବଂ ପିପିଲିକି ଅତି ନିକଟରୁ ମୁଁ ଦେଖିଛି, ଦୀର୍ଘ ଦିନ ଧରିକରି ପିପିଲି ସହିତ ମଧ୍ୟ ସମ୍ପୃକ୍ତ ଅଛି। ଯଦି ସେ ଦୃଷ୍ଟିରୁ ଦେଖିବା, ପିପିଲି ଭୋଟର ଭାଇମାନ ଭଉଣୀମାନଙ୍କର ଯେଉଁ ପ୍ରକାର ଭାବନା ଥିଲା ଭାରତୀୟ ଜନତା ପାର୍ଟି ପ୍ରତି, ଯେଉଁ ପ୍ରକାର ଆଶୀର୍ବାଦ ଥିଲା, ଏସବୁ କଥା ନାଇଁ, ଦେଖନ୍ତୁ, ଭାରତୀୟ ଜନତା
ବାଲେଶ୍ୱର ଲଢ଼େଇ ସହଜ ଥିଲା ନା ପିପିଲି ଲଢ଼େଇ ସହଜ ଥିଲା? ବିରଞ୍ଚି ତ୍ରିପାଠୀ, ଏକଥା ଆପଣ ଛାତିରେ ହାତ ରଖି କୁହନ୍ତୁ, କୋଉ ନିର୍ବାଚନଟା ଆପଣଙ୍କ ପାଇଁ ସହଜ ଥିଲା?
ଦେଖନ୍ତୁ, ରାଜନୀତିରେ ଯେତେବେଳେ ନିର୍ବାଚନ ମଇଦାନକୁ କିଏ ଓହ୍ଲାଏ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଇକ୍ୱେସନ କାମ ଦିଏ।
ଆଚ୍ଛା,
ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏଠି ଏଥିପାଇଁ ଇକ୍ୱେସନ ଥିଲା ଯେ ଦୀର୍ଘ 35 ବର୍ଷର ଯେଉଁ କୁଶାସନ ଚାଲିଥିଲା, ଦୀର୍ଘ 35 ବର୍ଷ ଧରିକରି ସେ ଜାଗାରେ ଯେଉଁ ପ୍ରକାର ଗୁଣ୍ଡାଗିରି ଚାଲିଥିଲା, ଦାଦାଗିରି ଚାଲିଥିଲା, ଯେଉଁ ପ୍ରକାର କମିଶନଗିରି ଚାଲିଥିଲା, ସେ ସବୁ ବିରୁଦ୍ଧରେ ଆଜି ପିପିଲିବାସୀ ଏ ପ୍ରକାର ମତଦାନ କରୁଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ। ଆପଣଙ୍କ ପାଖରେ ମଧ୍ୟ ଏତେ ବଡ଼ ମିଡ଼ିଆ ହାଉସ୍ ଅଛି, ଆପଣ ମଧ୍ୟ ସେ ଜାଗାକୁ ଯାଇକରି, ଗ୍ରାଉଣ୍ଡ ଜିରୋକୁ ଯାଇକରି ମଧ୍ୟ ବିଭିନ୍ନ ସମୟରେ ସମୀକ୍ଷା ମଧ୍ୟ କରିଛନ୍ତି, ଲୋକଙ୍କ ସହିତ ମତାମତ ବି ନେଇଛନ୍ତି। ଏଇ ମିଡ଼ିଆରେ ମଧ୍ୟ ଦେଖିଛନ୍ତି ଯେ ଭୋଟର ଭାଇ ଭଉଣୀମାନେ କୋଉ ପ୍ରକାର ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ ତାଙ୍କର ଆକ୍ରୋଶକୁ ପ୍ରକଟିତ କରିଛନ୍ତି।
ମତାମତ ଦେବା ଆଉ ଭୋଟ ନାଇଁ, ମତାମତ ଦେବା ଆଉ ଭୋଟ ଦେବା ଭିତରେ ଗୋଟେ ବଡ଼ ଫରକ ଯେ ରହିଯାଉଛି ପ୍ରସନ୍ନ ମହାନ୍ତି, ଏକଥା ପ୍ରତ୍ୟେକ ଉପନିର୍ବାଚନ ଏଭଳି ସନ୍ଦେଶ ଦେଉଛି।
ନାଇଁ, ମୁଁ ଯାହା ଭବାନୀ ବାବୁ, ଆମେ ନିକଟରେ ଯେତେ ନିର୍ବାଚନ ଦେଖିଛେ, ସେ ଗୋଟିଏ ଟ୍ରେଣ୍ଡ ଆମେ ବର୍ତ୍ତମାନ ଦେଖୁଛେ ଯେ ବିଜେଡ଼ିକୁ ପରାସ୍ତ କରିବା ବିରୋଧୀ ଦଳମାନେ ସେଥିରେ ସକ୍ଷମ ହେଉନାହାନ୍ତି।
ଏଥର କିଛି ବ୍ୟତିକ୍ରମ ହେବ କି? ଆଜ୍ଞା,
ଏବଂ ଆପଣ ଯାହା ଦେଖିବା, ଦୁଇଟି ନିର୍ବାଚନ ବ୍ୟତିକ୍ରମ କରିଥିଲା, ତଲସେରା ଏବଂ ଆପଣଙ୍କର ଲକ୍ଷ୍ମୀପୁରରେ ଘଟିଥିଲା, ବ୍ୟତିକ୍ରମ ଘଟିଥିଲା।
ଲକ୍ଷ୍ମୀପୁର
ଯେତେବେଳେ ତଲସରାରେ ଆମର ମିଳିତ ବିଜେଡ଼ି ବିଜେପି ସେତେବେଳେ ମିଳିଥିଲା, ବିଜେପି ସେଠି ଲଢ଼ୁଥିଲା, କ୍ୟାଣ୍ଡିଡେଟ୍ ଥିଲା, ଏବଂ ଲକ୍ଷ୍ମୀପୁର। ତା ପରଠାରୁ ଯେତେ ଉପନିର୍ବାଚନ ହେଇଛି, ସବୁ ନିର୍ବାଚନରେ ଗୋଟି ଗୋଟି କରି ବିଜେଡ଼ିର ବିଜୟ ଘଟିଛି ଏବଂ ଅଧିକ ଭୋଟ ବ୍ୟବଧାନରେ ଘଟିଛି। ସଦ୍ୟ ନିର୍ବାଚନ ଯେଉଁଟା ହେଇଥିଲା ବାଲେଶ୍ୱର ସଦର, ବିଜେପି ଆସନଟିକୁ ଛଡ଼େଇ ନେଲା ବିଜେଡ଼ି। ତେଣୁ ବର୍ତ୍ତମାନ ଏଇ ନିର୍ବାଚନ ବିଜେଡ଼ିର ପତିଆରା, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅପେକ୍ଷା ବିଜେପିର ଫାଇଟିଂ ସ୍ପିରିଟ୍ କେତେ ଅଛି ତାର ଗୋଟେ ପରଖ ମଧ୍ୟ ଏଇଟା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଗୋଟେ ଆସନ ସଦ୍ୟ ବିଜେପି ହାତରୁ ଆସନଟାକୁ ଛଡ଼େଇ ନେଲା ବିଜେଡ଼ି, ତେଣୁ ସେଇ ସ୍ପିରିଟ୍ରେ ବିଜେପି ଏଠି ଲଢ଼ିଛି ନା ନାହିଁ? ଗଲାଥର ବିଜେପି ବହୁତ ମୁଁ ସେଇ କଥା କହୁଛି ଯେ ଏଥର ଆମେ ଯାହା ଦେଖିଲେ ଗ୍ରାଉଣ୍ଡରେ, ଯାହା ଦେଖିଲେ ଗ୍ରାଉଣ୍ଡ ଫିଲ୍ଡରେ ଯେଉଁ ଅବସ୍ଥା ଆମେ ଦେଖିଲେ, ପିପିଲି ନିର୍ବାଚନକୁ ନେଇକି ଯେଉଁ ଉଷ୍ମତା, ରାଜନୈତିକ ଉଷ୍ମତା, ସେଥିରେ ବିଜେଡ଼ି ବିଜେପି ଭିତରେ ଗୋଟେ କଡ଼ା ଟକ୍କର ହେଇଛି।
ସେଇ ରିଭେଞ୍ଜ ନେବା ମୁଡ୍ରେ ଥିଲା କି ବିଜେପି?
ଆକୁ ଆଜିର ଦିନରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ରୋଚକ ଲଢ଼େଇ ହେଇଛି, ସ୍ୱୀକାର କରିବାକୁ ପଡ଼ିବ।
ରୋଚକ ଲଢ଼େଇ ହେବ।
କାରଣ ଗତ ଥର ମଧ୍ୟ ବିଜେପିର ଯେଉଁ ଭୋଟ ଥିଲା, ଗୋଟେ ଭଲ ପରସେଣ୍ଟେଜ ଭୋଟ ବିଜେପି ପାଇଥିଲା ଏବଂ 72,000 ଭୋଟ କିଛି କମ୍ ଭୋଟ ନୁହେଁ। ସେଇ ଦୃଷ୍ଟିରୁ ଦେଖିବେ 9,000 ସମଥିଙ୍ଗ ଭୋଟ ପାଇଥିଲା କଂଗ୍ରେସ ପାଇଥିଲା। କିନ୍ତୁ ଏଇ ଯେଉଁ ପରିବର୍ତ୍ତିତ ପରିସ୍ଥିତି, କଂଗ୍ରେସ ପ୍ରାର୍ଥୀଙ୍କର ବିୟୋଗ, ତାପରେ ଯେଉଁ ନିର୍ବାଚନ, ଏଥିରେ କଂଗ୍ରେସର ଗୋଟେ ବଡ଼ ମାନେ ରସାତଳଗାମୀ ହେଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। କଂଗ୍ରେସର ଶୋଚନୀୟ ଭାବରେ ତଳକୁ ଚାଲିଯିବ, ଏଇଭଳି ଏକ ଇଣ୍ଡିକେସନ ବର୍ତ୍ତମାନ ମିଳୁଛି।
କାହିଁ ଆପଣ ନିରାଶ କରୁଛନ୍ତି ତା ପୂର୍ବ ଦିନରୁ କଂଗ୍ରେସ?
ଏବଂ ନାଇଁ, ମୁଁ ନିରାଶ କରିବାର ଯଥେଷ୍ଟ କାରଣ ଅଛି। ବଟ୍ କଂଗ୍ରେସର ପ୍ରବକ୍ତା ମଧ୍ୟ ବସିଛନ୍ତି ଏବଂ କଂଗ୍ରେସ କେଉଁ ଭଳିଆ ଲଢ଼ୁଥିଲା ଆପଣ ଦେଖିବେ। ଏଠି ଗୋଟିଏ କଥା ହେଉଛି, କଂଗ୍ରେସର ଆପଣ ଲଢ଼ିବେ, ଫଳ ପ୍ରକାଶ ପାଇବା ପୂର୍ବରୁ କଂଗ୍ରେସର ପ୍ରବକ୍ତା ଏବଂ ବିଧାୟକ କହିସାରିଲେଣି ଯେ ଆମେ ତୃତୀୟ ସ୍ଥାନକୁ ଚାଲିଯାଇଛୁ ବୋଲି। ତେଣୁ ମୁଁ କ'ଣ କହିବି, ତାଙ୍କ ଦଳର ନେତା ସ୍ୱୀକାର କରିସାରିଲେଣି।
ନିଶିକାନ୍ତ ମିଶ୍ର,
ତେଣୁ ଏଠି କଥା ହେଉଛି କଂଗ୍ରେସର ଭୋଟ ଗୁଡ଼ାକ ଯାଉଛି କୁଆଡ଼େ?
ନିଶିକାନ୍ତ ମିଶ୍ର,
ଏବଂ ଏଇ ଯେଉଁ ପ୍ରଶ୍ନ ଆପଣ ମୂଳରୁ ପଚାରୁଥିଲେ, 9,000 ଭୋଟ ଯଦି 2,000 3,000 ଭୋଟରେ ସୀମିତ ରହିଯାଏ, ତାହେଲେ ସେଟା ଆଉ ଗୋଟିଏ ପାର୍ଟିକୁ ସୁହାଇବ ନିଶ୍ଚିତ ଭାବରେ। ଏବଂ ଏଠି ଗୋଟେ ବଡ଼ ଘଟଣା ଘଟିଲା ପିପିଲିରେ, ଆପଣ ଦେଖିବେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସମ୍ପର୍କରେ ଅଭିଯୋଗ ଆସିଲା ଯେ ସେଠି ଟଙ୍କା ବଣ୍ଟା ଯାଉଛି ଏବଂ ଗୋଟିଏ ଇଏ ତାକୁ ଗୋଟିଏ ଟିଭି ମିଡ଼ିଆରେ ମଧ୍ୟ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ତାକୁ ଦେଖାଗଲା।
ଠିକ,
ତାକୁ ଦେଖାଗଲା ବେଳେ ସେଠି ଯେଉଁ ପ୍ରତିବାଦଟି ଆସିଲା, ଦେଖାଗଲା କଂଗ୍ରେସର ଲୋକ ତାକୁ ବିରୋଧ କରୁଛନ୍ତି ଯେ ତମେ କାହିଁ ଏ ଦୃଶ୍ୟ ଦେଖାଉଛ।
ଓକେ।
ଯଦି ଶାସକ ଦଳ ବିରୁଦ୍ଧରେ ଅଭିଯୋଗ ଆସୁଛି ଏବଂ ସେଠି ଡିଫେଣ୍ଡ କରିବାକୁ ଶାସକ ଦଳକୁ କଂଗ୍ରେସ ବାହାରୁଛି, ତେଣୁ କଂଗ୍ରେସ କେଉଁ ସ୍ଥିତିରେ ଲଢ଼ୁଥିଲା? କଂଗ୍ରେସର କ୍ୟାଣ୍ଡିଡେଟ୍ ଯେଉଁମାନେ ଥିଲେ, କ୍ୟାଣ୍ଡିଡେଟ୍ ଥିଲେ କଂଗ୍ରେସର ନା, ଏ କଥାଟି ଏ ବାବଦରେ ଏଇଟା ଓପନ୍ ହେଇଯାଇଛି, ଏ କେସ୍ଟି ଓପନ୍ ହେଇଯାଇଛି।
ଆପଣ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ନିଶିକାନ୍ତ ମିଶ୍ରଙ୍କୁ ଷ୍ଟୁଡିଓରେ ବସେଇକିରି ଏମିତି କେତେ କେତେ ପ୍ରଶ୍ନ ଆପଣ ପଚାରିଛୁ ଆମେ।
ତେଣୁ କଂଗ୍ରେସ ଗୋଟେ ଲଜ୍ଜାଜନକ ସ୍ଥିତିରେ ଥିଲା ବୋଲି ମୁଁ କହିବି ନିଶ୍ଚିତ ଭାବରେ ପିପିଲିରେ।
ଓକେ, ନିଶିକାନ୍ତ ମିଶ୍ର, ନିଶିକାନ୍ତ ମିଶ୍ର, ଆପଣଙ୍କୁ ତ ନିରାଶ ପ୍ରସନ୍ନ ମହାନ୍ତି କରିଦେଉଛନ୍ତି, ପୁଣି ମୋ ଉପରେ ଆପଣ ଆଉ ଆରୋପ ଲଗେଇବେନି,
ଦେଖନ୍ତୁ, ଆମେ କଂଗ୍ରେସ ନିରାଶବାଦୀର ରାଜନୈତିକ ଦଳ ସଂଗଠନ ନୁହେଁ।
ଆପଣ ଅଭ୍ୟସ୍ତ ହେଇଗଲେଣି।
କଂଗ୍ରେସ ହେଉଛି ଏକ ବିଚାରଧାରା ସମ୍ପନ୍ନ ରାଜନୈତିକ ସଂଗଠନ। ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଲଢ଼ା ହେଉଥିଲା, ବହୁତ ଲୋକ ବି ଆମକୁ ନିରାଶ କରିଥିଲେ। ସେତେବେଳେ ଆମେ ନିରାଶ ହେଇନୁ, ଦେଶକୁ ସ୍ୱାଧୀନତା କରୁଛି ଦଳ।
ଆଚ୍ଛା,
ପିପିଲି ନିର୍ବାଚନ କଂଗ୍ରେସ ଏକ ବିଚାରଧାରାକୁ ନେଇ ନିର୍ବାଚନ ଲଢ଼ୁଥିଲା। ଗୋଟେ ପକ୍ଷରେ ଟଙ୍କା, ଅର୍ଥବଳ, ଶାସନର କ୍ଷମତା, ଅନ୍ୟ ପକ୍ଷରେ କଂଗ୍ରେସର ବିଚାରଧାରା।
ଗଣତି ପୂର୍ବରୁ ପୁଣି ଆତ୍ମରକ୍ଷା, କାଲି ପୁଣି ସେଇଟାକୁ ରିପିଟ୍ କରିବେ।
ଦେଖନ୍ତୁ, ଆପଣ ମୋତେ କହିଛନ୍ତି, ମୋତେ କହିବାକୁ ସୁଯୋଗ ଦିଅନ୍ତୁ। ଆପଣ ଶୁଣନ୍ତୁ, ଆପଣ ଅଧୈର୍ଯ୍ୟ ହେଲେ କେମିତି ହେବ?
ହଁ କୁହନ୍ତୁ। ନାଇଁ ଅଧୈର୍ଯ୍ୟ।
ସମସ୍ତେ ଟଙ୍କା ଅର୍ଥବଳକୁ ନେଇ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ଆମେ ସେଠି ଲଢ଼ିଛୁ ବିଗତ ଦିନରେ କଂଗ୍ରେସ କରିଥିବା ବିକାଶ ପ୍ରସଙ୍ଗକୁ ନେଇ ଲଢ଼ିଛୁ। ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଶିକ୍ଷା, ନ୍ୟାୟିକ ବିକେନ୍ଦ୍ରୀକରଣ, ଯାହା କିଛି ହେଇଛି ପିପିଲିର ବିକାଶ କଂଗ୍ରେସ ସରକାର ସମୟରେ ହେଇଛି। ଆମେ ବିକାଶର ବାର୍ତ୍ତା ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ। କିନ୍ତୁ ଯେଉଁ ଅଭିଯୋଗ ବାରମ୍ବାର ଆସୁଛି ଯେ କଂଗ୍ରେସ ରସାତଳ, କଂଗ୍ରେସ କେବେ ରସାତଳଗାମୀ ହେଇନାହିଁ କି ହେବାର ସମ୍ଭାବନା ମୋଟେ ନାହିଁ।
ଆଉ କ'ଣ ହେଇଥିଲେ କଂଗ୍ରେସ ରସାତଳଗାମୀ ହବନି ହେଇନି ବୋଲି ଆପଣ କହିବେ?
ଦେଖନ୍ତୁ, ଗୋଟେ ରାଜନୈତିକ ସଂଗଠନର ଉତ୍ଥାନ ପତନ ଅଛି। ଆଜି ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନଙ୍କ ପୂର୍ବ ସ୍ଥିତିକୁ ଦେଖନ୍ତୁ। ଯଦି କଂଗ୍ରେସ ଆଜି ଖରାପ ପ୍ରଦର୍ଶନ କରୁଛି ବୋଲି ରସାତଳ କୁହାଯାଉଛି, ଯେଉଁମାନେ ଆଜି କ୍ଷମତାରେ ଅଛନ୍ତି ସେମାନେ ବି ଦିନେ ରସାତଳରେ ଥିଲେ। ତେଣୁ ସେ କଥା କାହିଁକି କରୁଛନ୍ତି? ଖାଲି କଂଗ୍ରେସ ରସାତଳ ହେଉଛି ନା, ସେମାନେ ଥିଲେ, ତାଙ୍କ କଥା ଆଲୋଚନା ହଉନି।
ସେମାନେ ଥିଲେ ବୋଲି ଆପଣ ହେବେ?
ଉତ୍ଥାନ, ରାଜନୈତିକ ସଂଗଠନ ଉତ୍ଥାନ ପତନ, କିନ୍ତୁ ଆମେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଆମେ ଇଏ ବିନା ଇତିହାସକୁ ଯଦି ଅବଲୋକନ ନ କରାଯାଏ, ଭବିଷ୍ୟତ ଅନ୍ଧାର।
ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ଆଲୋଚନା ହବ ନା? ଆପଣ ଇତିହାସକୁ ନେଇକରି କହିବେ ଯେ ଆମେ ଇତିହାସରେ ବହୁତ ଭଲ କରିଥିଲୁ। ନାଇଁ, ମୁଁ ତ ସବୁବେଳେ ସେ କଥା ପଚାରେ। ଆପଣ ଇତିହାସକୁ ନେଇକରି ଗର୍ବ ଅନୁଭବ କରୁଛନ୍ତି, ବର୍ତ୍ତମାନକୁ ନେଇକରି ଯୋଉ ସ୍ଥିତି ଆପଣଙ୍କର ସେଥିରେ ଲଜ୍ଜିତ ହଉଛନ୍ତି ନା ନାଇଁ, ଦୁଃଖିତ ହଉଛନ୍ତି ନା ନାଇଁ?
ଆପଣ କାହିଁ ଇତିହାସକୁ ନଗଣ୍ୟ ମନେ କରୁଛନ୍ତି? ଆମେ ସ୍ପଷ୍ଟ ଭାବରେ କହୁଛୁ, ଆମେ ଏକ ବିଚାରଧାରାକୁ ନେଇ ନିର୍ବାଚନ ସେଠି ଲଢ଼ିଛୁ। ଏକ ଦ୍ୱିତୀୟ କଥା ହେଉଛି, ଏତେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ପ୍ରବକ୍ତା କେହି ନାହାନ୍ତି ଏଠି। ସେମାନେ ବି ଯଦି ଶୁଣୁଥାନ୍ତି, ଏକଥାର ଉତ୍ତର ରଖିବା ଉଚିତ ଯେ ସେମାନେ 21 ବର୍ଷ ଶାସନ ଭିତରେ ପିପିଲିର ବିକାଶ ପାଇଁ କ'ଣ କରିଛନ୍ତି। ଖାଲି କୌଣସି ନା କୌଣସି ମାଧ୍ୟମରେ ଯେ
ଓକେ, ମୁଁ ଆପଣଙ୍କ ସାନ ଭାଇଙ୍କୁ ଫୋନ୍ ଲାଇନ୍ରେ ରଖିଛି, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର।
କୌଣସି ମାଧ୍ୟମରେ ଯେ ଭୋଟ ହାତେଇ ଦେବା, ତା ଅର୍ଥ ନୁହଁ ଯେ ସେମାନେ ଇଏ।
ବଡ଼ ଭାଇ ଏଠି ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଶ୍ରୀଯୁକ୍ତ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ପ୍ରଥମ ଥର ଆପଣ ପ୍ରାର୍ଥୀ ହୋଇଛନ୍ତି, ନିର୍ବାଚନ ଆପଣଙ୍କ ପାଇଁ ନୂଆ ପିପିଲି ଉପନିର୍ବାଚନ। ମୁଁ ଫେରୁଛି, ବୋଧହୁଏ ଫୋନ୍ ଲାଇନ୍ରେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ଡକ୍ଟର ଅମ୍ବିକା ପ୍ରସାଦ ପାଣି ମଧ୍ୟ ଉପସ୍ଥିତ ଅଛନ୍ତି। ଉପନିର୍ବାଚନର ଟ୍ରାକ୍ ରେକର୍ଡ ଏମିତି ସବୁବେଳେ ଯେତେବେଳେ ଆମେ ଦେଖୁଛୁ, ଚାରୋଟି ପାଞ୍ଚଟି ଉପନିର୍ବାଚନର ଯଦି ଟ୍ରାକ୍ ରେକର୍ଡ ଏଇ ରିସେଣ୍ଟଲି ଆମେ ଦେଖିବା ଡକ୍ଟର ପାଣି, ସେଥିରେ କୋଉଠି ନା କୋଉଠି ଲାଗୁଛି ଯେ ନିର୍ବାଚନ ସବୁବେଳେ ଏକପାଖିଆ ହେଇଯାଉଛି। ପିପିଲି ନିର୍ବାଚନ ଏଭଳି ଏକ ସନ୍ଦେଶ ଦେବ କି, ଏଭଳି ଏକ ବ୍ୟତିକ୍ରମ ଆଣିବ କି? ଆପଣଙ୍କର ସମୀକ୍ଷା କ'ଣ କହୁଛି?
ମୋ ମତରେ ଦେଖନ୍ତୁ, ଆମର ମୁଁ ମାନେ ରାଜନୀତି ବିଜ୍ଞାନର ଜଣେ ଛାତ୍ର ହିସାବରେ ମୁଁ କହିବି କି ସବୁବେଳେ ଏଇ ଯୋଉ କଥାଟା କୁହାଯାଏ କି ସରକାରରେ ଥିବା ଦଳଟିଏ ଉପନିର୍ବାଚନରେ ଅନ୍ୟ ଦଳ ଗୁଡ଼ିକ ଉପରେ ଭାରି ପଡ଼ିଯାଏ, ବୋଧେ ସେଟା ସର୍ବଦା ସମ୍ଭବ ନୁହେଁ। ବା ଆମେ ଯାହା ରାଜନୈତିକ ପଟ୍ଟଚିତ୍ରରେ ଆମେ ଯାହା ଦେଖୁଛେ, ଆପଣ କେତେଟା ଜାଗା ଏକ୍ସେପସନ ହେଇପାରେ। ଆପଣ ଓଡ଼ିଶାର ପଦ୍ମପୁର ଦେଖନ୍ତୁ, ଉତ୍ତରପ୍ରଦେଶର ଫୁଲପୁର ଦେଖନ୍ତୁ, ଏଇସବୁ ଜାଗାରେ ଉପନିର୍ବାଚନରେ ସରକାରୀ ଦଳ ବିଜୟ ଲାଭ କରିପାରି ନାହିଁ। ଦ୍ୱିତୀୟ କଥା ହେଉଛି, ଯଦି ଆପଣ ପିପିଲି କଥା ଦେଖିବେ, ତାହେଲେ ପିପିଲି କନଷ୍ଟିଚୁଏନ୍ସି ହେଉଛି ଗୋଟେ ମାନେ ଭେରି ପିକୁଲିଆର କନଷ୍ଟିଚୁଏନ୍ସି ବା ମାନେ ସମସ୍ତଙ୍କ ଠାରୁ ଟିକେ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ମୁଁ ଏଇଥିପାଇଁ କହୁଛି କାରଣ ଆପଣ ଦେଖନ୍ତୁ, ପିପିଲି ପାଖରେ ଥିବା ବ୍ରହ୍ମଗିରି ହଉ, ସତ୍ୟବାଦୀ ହଉ କିମ୍ବା ପିପିଲି ହଉ ମଧ୍ୟ, ଏଗୁଡ଼ା କିଛି ଦିନ ପୂର୍ବରୁ ମାନେ କଂଗ୍ରେସର ଗୋଟେ ଗଡ଼ ଥିଲେ। ଏବଂ 2019 ସାଧାରଣ ନିର୍ବାଚନକୁ ଯଦି ଆପଣ ଦେଖିବେ, ରାଜ୍ୟରେ ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା, ସେତିକି ବେଳେ ବ୍ରହ୍ମଗିରି ହଉ କିମ୍ବା ନିକଟସ୍ଥ ପୁରୀ ହଉ, ଏଇସବୁ ବିଧାନସଭାରେ ବିଜେପି ଦଳ ବିଜୟ ଲାଭ କରିଥିଲା। କିନ୍ତୁ କଂଗ୍ରେସ 1995 ପରେ ବୋଧହୁଏ କ୍ଷମତାକୁ ଆଉ ଫେରିନି ପିପିଲିରେ। ତେଣୁ ମୋ ମତରେ ଗୋଟେ କଡ଼ା ଟକ୍କର ହବ। ଦ୍ୱିତୀୟ କଥା ହେଉଛି, 7000 ଭୋଟରୁ 72,000 ଭୋଟରେ ବିଜେପି ଯେତେବେଳେ ପହଞ୍ଚିଛି, ତାର ବେସ୍କୁ, ତାର ସଂଗଠନକୁ ସେତିକି ସୁଦୃଢ଼ କରିଛି। ତେଣୁ ମୋତେ ଲାଗୁଛି ଗୋଟେ କଡ଼ା ଟକ୍କର ହବ। ଦ୍ୱିତୀୟ କଥା କହିବି ଆପଣଙ୍କୁ, ସବୁବେଳେ ଏଇଟା କୁହାଯାଏ ଅନୁକମ୍ପାକୁ ନେଇକି ମଧ୍ୟ କେତେଟା ଜାଗାରେ ନିର୍ବାଚନ ଲଢ଼ାଯାଏ, କିନ୍ତୁ ଅନୁକମ୍ପା ଯେ ସବୁବେଳେ କାମ କରିବ ତାର କୌଣସି ମଧ୍ୟ ମାନେ ଗ୍ୟାରେଣ୍ଟି ନାହିଁ।
ଓକେ, କିନ୍ତୁ ଅନେକ ସମୟରେ ଏ ବ୍ୟତିକ୍ରମ ବି ଦେଖିବାକୁ ମିଳୁଛି ନା ଯେ ଅନୁକମ୍ପା ବାଲେଶ୍ୱରରେ ହୁଏତ ଆମେ ଦେଖିଲେ ଯେ କାମ କଲା ନାହିଁ, କିନ୍ତୁ ଅନେକ ଜାଗାରେ ଅନୁକମ୍ପା ବିଜୁ ଜନତା ଦଳ ପାଇଁ କାମ କରୁଛି, ଭାରତୀୟ ଜନତା ପାର୍ଟି ପାଇଁ କାମ କରୁନି ବା କଂଗ୍ରେସ ପାଇଁ କାମ କରୁନାହିଁ।
କାରଣ ଆପଣ ଦେଖନ୍ତୁ।
ଇଏ ଅନେକ ନିର୍ବାଚନ ମଧ୍ୟ ଏଭଳି ସନ୍ଦେଶ ଦେଉଛି। ପିପିଲି ଉପନିର୍ବାଚନ ଏକ ବ୍ୟତିକ୍ରମ ହେବ କି? ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଆମ ସହିତ, କଂଗ୍ରେସର ପ୍ରାର୍ଥୀ, ଯିଏକି ପିପିଲି ଉପନିର୍ବାଚନରୁ ଏଥର ନିର୍ବାଚନ ଲଢ଼ୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଅଙ୍କ କଷି ସାରିଲେ ନା ନାହିଁ?
ଜଗନ୍ନାଥ।
ଆଜ୍ଞା,
ଅଙ୍କ କଷା ସରିଲାଣି।
କେତେ ଭୋଟ ଆଉ କ'ଣ ସ୍ଥିତି ଏଥର ହେବ ଆପଣଙ୍କର?
ଶୁଣନ୍ତୁ, ପିପିଲି ଡେଲାଙ୍ଗର ଜନସାଧାରଣଙ୍କର ମତ ସାବ୍ୟସ୍ତ କରିଛନ୍ତି। ସେମାନେ ସ୍ଥିର କରିବେ ତାଙ୍କ ପ୍ରାର୍ଥୀ କିଏ, ତାଙ୍କ ପାଇଁ କାମ କରିବ କିଏ। ସେମାନେ ଡିସାଇଡିଂ ଫ୍ୟାକ୍ଟର ହେଲେ ଜନସାଧାରଣ। ଆମର ବାରମ୍ବାର ପ୍ରୟାସ ଥିଲା, ଯାହା ଡାଇରେକ୍ସନ ଥିଲା, ଏଜେଣ୍ଡା ଥିଲା ଯେ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। କଂଗ୍ରେସର ବିଚାରଧାରା, କଂଗ୍ରେସର ଯୋଉ ପୂର୍ବ କାମ ଯୋଉଟା ବିକାଶ ପାଇଁ କଂଗ୍ରେସ କରିଛି, କଂଗ୍ରେସ ସରକାର ଅମଳରେ ହେଇଛି ଏବଂ ବିଗତ 20-21 ବର୍ଷରେ ଅଣ କଂଗ୍ରେସ ସରକାର ସେଠି କରିଛି କଣ?
ସେ ସବୁ ଫର୍ମୁଲା କାମ କରୁନି ନା? 1995ରୁ ଯଦି ସେ ସବୁ ଫର୍ମୁଲା କାମ କରୁଥାନ୍ତା, ତାହେଲେ ବିଗତ ଦିନରେ ଯେତୋଟି ନିର୍ବାଚନ ହେଇଛି ତାହେଲେ ସେଥିରେ ଆପଣ ବିଜୟ ଲାଭ କରିଥାନ୍ତେ। ସେସବୁ ଫର୍ମୁଲା କାମ କରୁନି। ଏଥର କ'ଣ ନୂଆ ଫର୍ମୁଲା ନେଇକି ଆସିଥିଲେ ଆପଣ ମଇଦାନକୁ?
ଆମେ ବର୍ତ୍ତମାନ ସ୍ଥିତି କଥା କହିବା, 95ରୁ କାହିଁକି କାମ କରିନାହିଁ?
2019 ପର୍ଯ୍ୟନ୍ତ କ'ଣ ସ୍ଥିତି ଥିଲା, ଆମକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଅତୀତରେ। ବର୍ତ୍ତମାନ ସ୍ଥିତି ଏଇଆ ହେଲା ଯେ 21 ବର୍ଷ ଭିତରେ କୌଣସି କାମ ହେଇନାହିଁ। ଏଇଟା ଆପଣ ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ମଧ୍ୟ ଜାଣିପାରିବେ, ପିପିଲି ଡେଲାଙ୍ଗର ବିକାଶ ହେଇପାରି ନାହିଁ ଏବଂ ଯାହା ହେଇଛି କଂଗ୍ରେସ ସରକାର ଅମଳରେ ହେଇଛି ପିପିଲି ଡେଲାଙ୍ଗରେ। ଏଇଟା ଆପଣ
ତାହେଲେ ଭୋଟ ଆପଣ କାହିଁ ପାଉନଥିଲେ? ଆପଣଙ୍କର ଯୋଉ ପୂର୍ବର ପ୍ରାର୍ଥୀ ସବୁ, ସେମାନେ କାହିଁ ଭୋଟ ପାଉନଥିଲେ?
ନା, ଭୋଟ ପାଉନଥିଲେ। ଆପଣଙ୍କର 21 ବର୍ଷ ହେଲା ଓଡ଼ିଶାରେ ଗୋଟିଏ ସରକାର ଚାଲିଛି।
ହଁ, ଏମିତି ଅନେକ ଜାଗା ଅଛି ଯୋଉ ଯୋଉ ସ୍ଥାନରେ, ଯୋଉ ଯୋଉ ନିର୍ବାଚନ ମଣ୍ଡଳୀରେ ଅନ୍ୟାନ୍ୟ ରାଜନୈତିକ ଦଳ ବି ଜିତୁଛନ୍ତି ନା।
ନା, ଆମର କଣ ଜିତି ନାହାନ୍ତି କି? ଆମର ଜଟଣୀ ପିପିଲିକି ଲାଗିଛି, ଜଟଣୀ କନଷ୍ଟିଚୁଏନ୍ସିରେ କଂଗ୍ରେସ ଜିତିଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଉପନିର୍ବାଚନ ଯେତୋଟି ଆମେ ଦେଖୁଛୁ ଯେ ପ୍ରତିପକ୍ଷ କେବେ ଦୁର୍ବଳ ନୁହେଁ, ଇଏ ଗୋଟେ ବିଜୁ ଜନତା ଦଳର ରଣନୀତି ହେଉଛି କି, ଯାହାକୁ ଏପର୍ଯ୍ୟନ୍ତ ମଧ୍ୟ ଅନ୍ୟ ରାଜନୈତିକ ଦଳ ଯେଉଁ ନିର୍ବାଚନକୁ ହାଲକା ଭାବେ ନିଅନ୍ତି, ବିଜୁ ଜନତା ଦଳ ଉପନିର୍ବାଚନକୁ ମଧ୍ୟ ବିଲକୁଲ ହାଲକା ଭାବରେ ନିଏ ନାହିଁ?
ଆପଣ ଦେଖନ୍ତୁ, ବିଗତ 20, 22, 21 ବର୍ଷର ଇତିହାସ ଯଦି ଆମେ ପର୍ଯ୍ୟାଲୋଚନା କରିବା, ପ୍ରତିଟି ନିର୍ବାଚନକୁ ବିଜେଡି ସିରିୟସନେସ୍ ନେଇକି ଲଢ଼ୁଛି ଏବଂ ଯେଉଁଭଳି ଭାବରେ ଆପଣ ସରପଞ୍ଚ ଇଲେକ୍ସନ ହେଉ, ୱାର୍ଡ଼ ମେମ୍ବର ଇଲେକ୍ସନ ହେଉ, ଯେଉଁ ଇଲେକ୍ସନ ହେଉ, ପ୍ରତ୍ୟେକଟି ନିର୍ବାଚନକୁ, କଲେଜ ଇଲେକ୍ସନ ମଧ୍ୟ ଏଭଳି ଭାବରେ ଲଢ଼ାଯାଉଛି ଯେ ସେମାନେ ପରାଜୟ ଦେଖିବାକୁ, ମୁହଁ ଦେଖିବାକୁ ଚାହାନ୍ତି ନାହିଁ, ଏଭଳି ଗୋଟେ ମେସେଜ ନଯାଉ ଏବଂ ସେଥିରେ ମଧ୍ୟ ସେମାନେ ସଫଳ ହେଇଛନ୍ତି। ଏଟାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜୁ ଜନତା ଦଳ ତାର ରଣନୀତିରେ ସଫଳ ହେଇଛି। ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରି ଆସୁଛେ ଯେ ବୁଥ୍ ପରିଚାଳନା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟା ଆମେ ବିଭିନ୍ନ ଉପନିର୍ବାଚନରେ ଦେଖିଛେ, ସାଧାରଣ ନିର୍ବାଚନରେ ଦେଖିଛେ ଏବଂ ପିପିଲି ଉପନିର୍ବାଚନରେ ମଧ୍ୟ ସେ କଥା ଦେଖୁଛେ। ତାକୁ ନେଇକି ବିରୋଧୀ ଭିନ୍ନ କଥା କହିପାରନ୍ତି, ଟଙ୍କା ବାଣ୍ଟିବା କଥା କହିପାରନ୍ତି, ଶାସକ ଶାସନ କଳର ଦୁରୁପଯୋଗ କହିପାରନ୍ତି, କିନ୍ତୁ ମାଇକ୍ରୋ ମ୍ୟାନେଜମେଣ୍ଟ ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରି ଆସୁଛୁ ଯେ ଭୋଟର ପାଖରେ ଡାଇରେକ୍ଟ ପହଞ୍ଚିବା, ଆଉ ମୋ ବୁଥ୍ ନାହିଁ ମୋ ଭୋଟର, ଏଇଟା ହେଉଛି ବର୍ତ୍ତମାନ ମଡ଼ର୍ଣ୍ଣ ଆପ୍ରୋଚ୍। ନିର୍ବାଚନ ପରିଚାଳନାର ମଡର୍ଣ୍ଣ ଡାଇରେକ୍ଟ ଆପ୍ରୋଚ୍ ହେଲା ଭୋଟର ସହିତ ସିଧାସଳଖ ସମ୍ପର୍କରେ ରହିବା ଏବଂ ତାକୁ ଭୋଟ କେନ୍ଦ୍ରରେ ନେଇ ପହଞ୍ଚିବା। ଏଇଟା ହେଉଛି ଆପ୍ରୋଚ୍।
ମ୍ୟାନେଜମେଣ୍ଟ କ'ଣ କହୁଛନ୍ତି, ରାଜନୈତିକ ଦଳକୁ ବି ମ୍ୟାନେଜ କରିଦିଆଯାଉଛି?
ନିଶ୍ଚିତ ଭାବରେ ରାଜନୈତିକ ଦଳ ତ ମୁଁ କହିଲି, ଆପଣ ପିପିଲିରେ କଂଗ୍ରେସର ସ୍ଥିତି କ'ଣ? ନିର୍ବାଚନ ପୂର୍ବରୁ ଯୁଧିଷ୍ଠିର ସାମନ୍ତରାଙ୍କ ପୁଅ ଆସିକି ଜଏନ୍, ଯିଏ ସେଠି ବିଜେଡିକୁ କଡ଼ା ଟକ୍କର ଦେଉଥିଲେ, ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେଠି ଗୋଟେ ରୋଚକ ଲଢ଼େଇ ହେଉଥିଲା ପ୍ରଦୀପ ମହାରଥୀ ଭର୍ସେସ୍ ଯୁଧିଷ୍ଠିର ସାମନ୍ତରା। ଦୀର୍ଘଦିନ ଧରି ଏ ଲଢ଼େଇ ଚାଲିଲା, ଗୋଟେ ମହାମୁକାବିଲା ହେଉଥିଲା ପିପିଲିରେ। ଆଜି ଯେଉଁ ମହାମୁକାବିଲାର ମହାନାୟକ ଯାହାଙ୍କୁ କୁହାଯାଉଥିଲା, ସିଏ ଆସି ବିଜେଡି ପାଖରେ ଆଶ୍ରିତ ହେଇଗଲେ, ଶରଣ ପଶିଲେ। ତେଣୁ ବର୍ତ୍ତମାନ ତାଙ୍କ ପୁଅ ସେଠି ବିଜେଡିରେ ଜଏନ୍ କଲେ। ଏବଂ ଯେଉଁ ଉଦାହରଣଟି ମୁଁ ଦେଉଥିଲି ଯେ ଯେଉଁ ଗୋଟିଏ ରାଜନୈତିକ ଦଳ ସମ୍ପର୍କରେ ଅଭିଯୋଗ ଆସିଲା, ସେଠି କଂଗ୍ରେସ ଲୋକ ବାହାରିକି ତାଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁ ପ୍ରମାଣିତ ହେଇଗଲା କଂଗ୍ରେସର ନେତାମାନେ, କଂଗ୍ରେସ କର୍ମୀମାନେ କାହା ପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ ଏବଂ କଂଗ୍ରେସ ନେତା ନିର୍ବାଚନ ପରିଣତି ହେବା ପ୍ରକାଶ ପାଇବା ପୂର୍ବରୁ ସ୍ୱୀକାର କରିନେଲେ ଯେ ଆମେ ତୃତୀୟ ସ୍ଥାନରେ ରହିବୁ। ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ସବୁ ନିର୍ବାଚନ ସମୟରେ ଗୋଟିଏ ଅଭିଯୋଗ ଆସେ ଏବଂ ବିରୋଧୀ ଦଳ ଅଭିଯୋଗ କରନ୍ତି ସେଠି ସରକାରୀ ଦଳ କିଛି କାମ କରିନି, 21 ବର୍ଷ 22 ବର୍ଷ ସେମାନେ ଶାସନ କ୍ଷମତାରେ ରହିଲେ, ଯେଉଁ ବିକାଶ ହେବା କଥା ହେଇନି। ପିପିଲିରେ ମଧ୍ୟ ମାଳ ମାଳ ଅଭିଯୋଗ ଥିଲା ସରକାରଙ୍କ ବିରୁଦ୍ଧରେ, ଶାସକ ଦଳ ବିରୁଦ୍ଧରେ। ତାକୁ କେତେ ଦୂର ଏନକ୍ୟାସ୍ କରିପାରିଛନ୍ତି ଆପଣ ଦେଖନ୍ତୁ। ଫନିକୁ ନେଇକି ଯେଉଁ ପ୍ରପୀଡ଼ିତ ଲୋକମାନେ, ତାଙ୍କର ଅସନ୍ତୋଷ ଏପର୍ଯ୍ୟନ୍ତ ଜାରି ରହିଛି। ଏବଂ ସେଠି ମଧ୍ୟ ଦେଖନ୍ତୁ ବୁଣାକାର ଯେଉଁମାନେ ଚାନ୍ଦୁଆ ଶିଳ୍ପୀ କିଭଳି ଭାବରେ ସେମାନେ ହାଉତାସ ମଧ୍ୟରେ ଜୀବନ କାଟୁଛନ୍ତି, ଯେତେବେଳେ ରୋଡ ଚେଞ୍ଜ ହେଇଗଲା ଆପଣଙ୍କର ପିପିଲି ରାସ୍ତା ବଦଳିଗଲା, କରୋନା ସମୟରେ ଦେଖନ୍ତୁ।
କରୋନା ସମୟରେ,
ଏବଂ ପିପିଲିରେ ବର୍ତ୍ତମାନ ହେଇଛି କ'ଣ? ରାଜଧାନୀ ଉପକଣ୍ଠର ଗୋଟେ ନିର୍ବାଚନ ମଣ୍ଡଳୀ, ସେଠି ବିକାଶ କ'ଣ ହେଇଛି ଯେଉଁଥିପାଇଁ ଆଜି 68 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବାକୁ ସେଠି ପଡ଼ିଲା? ତେଣୁ ଯଦି ବିକାଶ ହେଇଥାନ୍ତା, 68 କୋଟି ଟଙ୍କାର ପ୍ୟାକେଜ କିଛି ଦରକାର ନଥିଲା। ଯଦି ସେଠି ଗୋଟେ ଆପଣଙ୍କ ଶୀତଳ ଭଣ୍ଡାର ନାହିଁ, କୃଷି ମନ୍ତ୍ରୀ ଥିଲେ ଦୀର୍ଘ ଦିନ ଧରି ପ୍ରଦୀପ ମହାରଥୀ ସେଠି ମନ୍ତ୍ରୀ ଥିଲେ, ଏବଂ ସେଠି ଇଣ୍ଡଷ୍ଟ୍ରି କ'ଣ ହେଇଛି ଏବଂ ସେଠି ଇଣ୍ଡଷ୍ଟ୍ରିର ସୁଯୋଗ ମଧ୍ୟ ଥିଲା। ଆପଣ ଦେଖନ୍ତୁ, ଯେଉଁ ଅଭିଯୋଗ ଗୁଡ଼ା ଆସୁଛି ସେ ଅଭିଯୋଗ ନିରାଧାର ନୁହେଁ। ସମ୍ପୂର୍ଣ୍ଣ ପିପିଲିର ବିକାଶ ଚିତ୍ର ସମ୍ପର୍କରେ ଯେଉଁ ବିରୋଧୀ ଦଳମାନେ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗର ବାସ୍ତବତା ରହିଛି।
ଏଥର ପିପିଲିରେ ଅଭିଜ୍ଞତା ବନାମ ଅନୁଭବ ମାନେ ଅନୁକମ୍ପା।
କିନ୍ତୁ ନାଇଁ, ତାକୁ ଏନକ୍ୟାସ୍ କରିବାରେ ବିରୋଧୀ ଦଳମାନେ କେତେ ଦୂର ସକ୍ଷମ ହୋଇଛନ୍ତି ତାର ପରଖ ଆସନ୍ତାକାଲି ଜଣାପଡ଼ିବ।
ଓକେ, ଭାରତୀୟ ଜନତା ପାର୍ଟିର ନେତା ବିରଞ୍ଚି ତ୍ରିପାଠୀ, ୟାକୁ ଆପଣ ଏନକ୍ୟାସ୍ କରିପାରିବେ ନା ନାହିଁ? ମାଳ ମାଳ ପ୍ରସଙ୍ଗ ଅଛି, ଫୋନି ଠାରୁ ଆରମ୍ଭ କରି ଯେମିତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହିଲେ, ହୁଏତ ଯଦି ବିକାଶ ହେଇଥାନ୍ତା ତାହେଲେ ଏତେ ଟଙ୍କାର ପ୍ୟାକେଜର ଘୋଷଣା କରିବାର ଆବଶ୍ୟକତା ପଡ଼ିନଥାନ୍ତା ସରକାରଙ୍କୁ ବା ବିଜୁ ଜନତା ଦଳକୁ। କିନ୍ତୁ ତା ସତ୍ତ୍ୱେ ଆପଣ ସେସବୁ ଅସନ୍ତୋଷକୁ ଏନକ୍ୟାସ୍ କରିଛନ୍ତି କି ଭୋଟରେ? ଏଥର କ'ଣ ରଣନୀତି ତିଆରି କରି ଆପଣ ପିପିଲିକୁ ଯାଇଥିଲେ?
ଦେଖନ୍ତୁ, ଯଦି ଏନକେସ୍ ନ କରିଥାନ୍ତୁ ତାହେଲେ ପିପିଲି ବାସୀଙ୍କର ଜନସାଧାରଣଙ୍କର ଆଶୀର୍ବାଦ ଆମେ କେମିତି ଲାଭ କରିବାକୁ ଯାଉଥାନ୍ତୁ? ପିପିଲି ବାଲାଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ଉପରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି।
ଏକଥା ତ ବିଜେଡି ବି କହୁଛି।
ଆସନ୍ତାକାଲି ଜଣାପଡ଼ିବ। ଯେଉଁମାନେ ସେଠି ଗ୍ରାଉଣ୍ଡ ଜିରୋରେ ଥିଲେ ସେମାନଙ୍କୁ ମଧ୍ୟ ଦେଖିଲେ, ସେମାନଙ୍କର ଭୋଟରମାନଙ୍କର ମୁଡ୍ ଦେଖିଲେ ମଧ୍ୟ ଜଣାପଡ଼ୁଥିଲା। ମୋତେ ଆପଣ କୁହନ୍ତୁ, ପିପିଲି ଗୋଟେ ଶାନ୍ତିର ଅଞ୍ଚଳ, ଯେଉଁ ଡେଲାଙ୍ଗ ନାଁ ହେଇଛି ଡିଙ୍ଗଡାଙ୍ଗ ଋଷିଙ୍କର ନାଁରେ ହେଇଛି।
ତାଙ୍କର ଜଣେ ଜୈନ ମୁନିଙ୍କ ନାଁରେ ହେଇଛି ଶାନ୍ତିର ମହାତ୍ମା। ଆଜି ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀ ଯେଉଁ ବାଡ଼ିଟି ଧରୁଥିଲେ ସେଇଟା ମଧ୍ୟ ନେଇଥିଲେ ପିପିଲି ଡେଲାଙ୍ଗ ଅଞ୍ଚଳରୁ, ଡେଲାଙ୍ଗର ବେରବୋଇରୁ ସେ ବାଡ଼ିଟି ମଧ୍ୟ ନେଇଥିଲେ। ସେଇ ପ୍ରକାର ଗୋଟେ ଶାନ୍ତି ଅଞ୍ଚଳରେ ଯେତେବେଳେ ଅଶାନ୍ତ ହେଇଛି, ଆଜି ଶାନ୍ତି ଫେରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ସେ ଅଞ୍ଚଳର ନେତୃତ୍ୱ ନେଇଛି। ଭାରତୀୟ ଜନତା ପାର୍ଟି ସପକ୍ଷରେ ସେ ପୁରା ସମ୍ପୂର୍ଣ୍ଣ ବାତାବରଣ ଅଛି। ଦୀର୍ଘ ଦିନ ଧରିକି ଯେଉଁ ପ୍ରକାର କୁଶାସନ ଅଛି, ଯେଉଁ କଥା କହୁଥିଲେ ପ୍ରସନ୍ନ ବାବୁ ଯେ ଭୁବନେଶ୍ୱର ଉପକଣ୍ଠରେ ରହିଲା ପରେ ମଧ୍ୟ ସେ ଅଞ୍ଚଳ ଆଜି କାହିଁକି ଅନୁନ୍ନତ ହେଇକି ଅଛି? ଏତେ ବଡ଼ ଫନି ଅଞ୍ଚଳ ହେଲା, ଫନିରେ ଲୋକଙ୍କର ଘର ଦ୍ୱାର ଭାଙ୍ଗିଲା, ଅଣ୍ଟା ଭାଙ୍ଗିଗଲା, ଆଜି ମଧ୍ୟ କେନ୍ଦ୍ର ସରକାର ଭରପୁର ପଇସା ଦେଲା ପରେ ମଧ୍ୟ ତାଙ୍କୁ ପଇସା ମିଳିଲା ନାହିଁ।
ଦେଖିବା କଥା ଯେ ପାର୍ଟି ୱିଥ୍ ଡିଫରେନ୍ସ।
ଲୋକଙ୍କର ନଡ଼ିଆ ଗଛ ଭାଙ୍ଗିଲା, ସେକୁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଗଲା ନାହିଁ, କାରଣ ନଡ଼ିଆ ଚାଷ ସେ ଅଞ୍ଚଳର ଗୋଟେ ମୁଖ୍ୟ ଅର୍ଥନୈତିକ ମାନଦଣ୍ଡ।
ଠିକ ଅଛି।
ଅନେକ ଛତୁ ଚାଷୀଙ୍କର ଉଜୁଡ଼ିଗଲା ଚାଷ, ସେ ପ୍ରକାର କୌଣସି ପ୍ରକାର ବ୍ୟବସ୍ଥା କରାଗଲା ନାହିଁ।
ଓକେ। ଓକେ।
ଯେତେବେଳେ ଏ ପ୍ରକାର ଅବ୍ୟବସ୍ଥା ଭିତରେ ବ୍ୟବସ୍ଥା କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ପ୍ରତି ବିଶ୍ୱାସ ସୃଷ୍ଟି ହେଇଛି, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ସେ ପ୍ରକାର ଆଶୀର୍ବାଦ ଓ ଶ୍ରଦ୍ଧା ମଧ୍ୟ ଅଛି।
ତ ବିଜେଡିର ରଣନୀତିକୁ ଓକେ। ଶ୍ରୀଯୁକ୍ତ ମହାପାତ୍ର, ଭାରତୀୟ ଜନତା ପାର୍ଟି ବଡ଼ ଆଶୀର୍ବାଦ, ବଡ଼ ଆଶାବାଦୀ ଯେ ଏଥର ବିଜେପି ନିଶ୍ଚିତ, ପିପିଲି ହେଉଛି ବିଜେପିର। ଆଉ ଆପଣ କୋଉ ଆଧାରରେ କହୁଛନ୍ତି ଯେ ପିପିଲି ଆପଣଙ୍କର ହେବ ବୋଲି?
ଆମେ ଆଶାବାଦୀ ଏଇଥିପାଇଁ ଅଛୁ ଯେ ଆମେ ବାରମ୍ବାର କହିଛୁ, ଯଦି ଗୋଟେ ମୋମେଣ୍ଟ ପିପିଲି ଡେଲାଙ୍ଗ ଜନସାଧାରଣ ବିଜେପି ଏବଂ ବିଜେଡି ବିଷୟରେ ଚିନ୍ତା କରିବେ, ଯଦି 103 ଟଙ୍କା ପେଟ୍ରୋଲ ହେଲେ ବି ବିଜେପି ସପକ୍ଷରେ ଭୋଟ ଦେବେ ଏବଂ 21 ବର୍ଷ କାମ ନ ହେଇକିରି ପିପିଲି ଡେଲାଙ୍ଗ ଲୋକ ବିଜେଡି ସରକାରକୁ ଭୋଟ ଦେବେ, ତାହେଲେ କଂଗ୍ରେସର ଆଉ ମାନେ ବୋଧ ହୁଏ କଂଗ୍ରେସ ବୁଝେଇ ପାରିଲା ନାହିଁ ଲୋକଙ୍କୁ।
ନା, ଆପଣ ବୁଝେଇଛନ୍ତି କି ନାହିଁ ଏସବୁ ଜିନିଷ?
କାରଣ ଆଜ୍ଞା,
ଆପଣ ଏସବୁ ଜିନିଷ ଷ୍ଟୁଡିଓରେ ବୁଝେଇଛନ୍ତି ଯେ, କିନ୍ତୁ ଲୋକଙ୍କୁ ବୁଝେଇଛନ୍ତି ନା ନାହିଁ?
ନିଶ୍ଚୟ, ଆମର ପ୍ରତ୍ୟେକ ପରିବାର ସାଙ୍ଗରେ ଭୋଟରଙ୍କ ପାଖରେ ଏଜେଣ୍ଡା ଯାଇକି ପହଞ୍ଚିଛି। ଆମେ ମଧ୍ୟ ବୁଝେଇଛୁ, ବିଭିନ୍ନ ପ୍ରକାର ଆପଣଙ୍କ ମାଧ୍ୟମରେ ମଧ୍ୟ ଲୋକଙ୍କ ପାଖରେ ଏଇ ଜିନିଷ ପହଞ୍ଚି ଲୋକମାନେ ମଧ୍ୟ ଅବଗତ ଅଛନ୍ତି ଏବଂ ତାର ରେଜଲ୍ଟ କାଲି ସେମାନେ ଦେବେ। ଆମେ ଅନୁଭବ କରିଛୁ, ଯେତେ ଗ୍ରାଉଣ୍ଡ ଜିରୋରେ ବୁଲିଲା ବେଳେ ମଧ୍ୟ ଲୋକଙ୍କର ଆଶୀର୍ବାଦ ଆମ ସପକ୍ଷରେ ଅଛି। ଲୋକମାନେ ତାଙ୍କର ନିଜର ଦୁଃଖ କାହାଣୀ ସବୁ ଆମ ଆଗରେ କହିଛନ୍ତି ଯେ ଯେମିତି ପଲିଥିନ ତଳେ ଆଜି ଯାଏ ଅଛନ୍ତି, କେମିତି ଭତ୍ତା ପାଉନାହାନ୍ତି, କେମିତି ଅନ୍ଧମୁଖ ବଧିର ପିଲା ମଧ୍ୟ ଭତ୍ତା ପାଇ।
ସୁର ରାଉତରାୟ କହିଲେଣି ଯେ ଆପଣଙ୍କ ଆତ୍ମବିଶ୍ୱାସ ତ ଆମେ ଚରମ ସୀମାରେ ଦେଖୁଛୁ, କିନ୍ତୁ ସୁର ରାଉତରାୟ ପ୍ରଥମରୁ ହାତ ଟେକି ସାରିଲେଣି, କହୁଛନ୍ତି ନାଇଁ ନାଇଁ ଭାଇ, ଫାର୍ଷ୍ଟ ସେକେଣ୍ଡର ପ୍ରଶ୍ନ ଉଠୁନି, ତୃତୀୟ।
ନା, ତୃତୀୟ, ପଞ୍ଚମ, ଷଷ୍ଠଟା ବଡ କଥା ନୁହେଁ। ବଡ କଥା ହଉଛି ଆମେ ଯେତେବେଳେ ବୁଲିଲୁ, ଲୋକମାନେ ଯେତେବେଳେ ଆମ ଆଗରେ ତାଙ୍କ ଦୁଃଖ କାହାଣୀ କହିଲେ ଏବଂ ସମସ୍ତଙ୍କର ଅବସ୍ଥା ଦେଖିଲୁ, ସେଠି କୌଣସି ବିକାଶ ହେଇନାହିଁ ଏବଂ ଲୋକଙ୍କର ହେଇଯାଇଛି।
ଲୋକଙ୍କ ଦୁଃଖ ଅଛି, କିନ୍ତୁ କଂଗ୍ରେସର ଦୁଃଖ ହେଉଛି ଏଇଆ ଯେ କଂଗ୍ରେସ ଅନେକ ସମୟରେ ମ୍ୟାନେଜ୍ ହେଇଯାଉଛି, ସିଏ ହେଉଛି ବଡ଼ ଚିନ୍ତା।
ମାନେ
କାରଣ ଆପଣଙ୍କ ଭୋଟ ଯୁଆଡ଼େ ଯାଉଛି ସେଇ ରାଜନୈତିକ ଦଳ ଜିତି ଯାଉଛି। ତେଣୁ ତାଙ୍କ ଭୋଟ ଉପରେ ବର୍ତ୍ତମାନ ଆଉ ଫୋକସ୍ ନାହିଁ ବିଜେପି ବିଜେଡ଼ିର, ଆପଣଙ୍କ ଭୋଟ ଉପରେ ବର୍ତ୍ତମାନ ଫୋକସ୍ ଯେ ଆପଣଙ୍କ ଭୋଟକୁ କିଏ ଏନକ୍ୟାସ୍ କରିବ, ସେ ତ ଜିତିଯିବ ଯିଏ ଭୋଟ ଆପଣଙ୍କର ନେଲା।
କଂଗ୍ରେସ, ଶୁଣନ୍ତୁ,
ସେମିତି ହେଇନି ତ ଏଥର?
କଂଗ୍ରେସ ତାର ସିଧାସଳଖ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯାଇଛି। କୌଣସି ଦୁର୍ନୀତି ଆଶ୍ରୟ ନେଇନି ବା ଭୋଟ ପରଚେଜ କରିବାର ବ୍ୟବସ୍ଥା କିଛି ବିଧି ବ୍ୟବସ୍ଥା ନାହିଁ। କଂଗ୍ରେସ ସିଧାସଳଖ ଲୋକଙ୍କ ପାଖକୁ ଯାଇଛି, ଭୋଟ ଭିକ୍ଷା କରିଛୁ ଏବଂ ଦେଶର ଏବଂ ରାଜ୍ୟର ପରିସ୍ଥିତି ଲୋକଙ୍କ ପାଖରେ ପହଞ୍ଚେଇଛୁ।
ଆପଣ ଏଥର କେତେ ଭୋଟ ପାଇବେ ମୋତେ କୁହନ୍ତୁ ନା ଜିତିବା ନିଶ୍ଚିତ?
ଲୋକମାନେ ତାଙ୍କର ଆଜ୍ଞା, ଗୋଟେ ମୋମେଣ୍ଟ ଚିନ୍ତା କଲେ ଆମେ ଜିତିବା ନିଶ୍ଚିତ। ଯଦି ଡେଲାଙ୍ଗ ପିପିଲି ଜନସାଧାରଣ ଯୋଉ କଥା କହୁଛନ୍ତି, ଅର୍ଥବଳ ସେମାନେ ଖର୍ଚ୍ଚ କରିଛନ୍ତି, ଯୋଉ ଲୋକକୁ ଅର୍ଥ ଦିଆଯାଇଛି ସେ ବିଜେଡି ବିଜେପି ଉଭୟ ଦେଇଛନ୍ତି। ଯଦି ସେମାନେ ଉଭୟଙ୍କଠୁ ନେଇକି କଂଗ୍ରେସ ପକ୍ଷରେ ଆଶୀର୍ବାଦ ଦେବେ, ଏମିତି ବି ଖବର ନଜର ଅଛି ଯେ ଲୋକ ଚିନ୍ତା କରିଛନ୍ତି ଯେ ତାଙ୍କଠୁ ନବା, କଂଗ୍ରେସକୁ ଦବା।
ଠିକ ଅଛି।
ସେ ସ୍ଥିତିରେ କଂଗ୍ରେସ ସପକ୍ଷରେ ହିଁ ଆଶୀର୍ବାଦ ଆସିବ ଏବଂ ଆମେ ଦୃଢ ଆଶାବାଦୀ ଅଛୁ, ଆମ ବହୁତ ସଫଳ ହବୁ।
ଓକେ। ଓକେ, ବହୁତ ବହୁତ ଧନ୍ୟବାଦ। ବିଶ୍ୱକେଶର ହରିଚନ୍ଦନ ମହାପାତ୍ର କଂଗ୍ରେସର ପ୍ରାର୍ଥୀ, ପିପିଲି ଉପନିର୍ବାଚନରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି ଏବଂ ସେ ବଡ଼ ଆଶାବାଦୀ।
ଭବାନୀ ବାବୁ, ଆଉ ଗୋଟେ କଥା ଯୋଡୁଛି, ଯୋଉ କଥା କହିଲେ ସୁରବାବୁଙ୍କର ମଧ୍ୟ ଆଜି ବି ଆପଣ ଦେଖିଦିଅନ୍ତୁ, ସେ ଆଉ ଗୋଟେ ଏଲିଗେସନ ମଧ୍ୟ ତାଙ୍କରି ପାର୍ଟି ଉପରେ ଲଗେଇଛନ୍ତି ଯେ ତାଙ୍କ ପାର୍ଟିର କାର୍ଯ୍ୟକାରୀ ସଭାପତି କୁଆଡ଼େ ବିଜେଡି ପାଇଁ ପ୍ରଚାର କରୁଥିଲେ।
ହଁ।
ଯଦି କଂଗ୍ରେସର ଏ ପ୍ରକାର ସ୍ଥିତି ରହିବ, ତାହେଲେ କଂଗ୍ରେସକୁ ଲୋକ କାହିଁକି ବିଶ୍ୱାସ କରିବେ?
ଆଜ୍ଞା, ଏକଥା ପ୍ରତି ଇଲେକ୍ସନ ଆସୁଛି।
ତାର ଉତ୍ତର ତ କମ ସେ କମ ଦେବା ଦରକାର।
ନାଇଁ, ବାଲେଶ୍ୱର ସଦର ନିର୍ବାଚନ ପରେ, ଉପନିର୍ବାଚନ ପରେ ମଧ୍ୟ କଂଗ୍ରେସର ନେତାମାନେ କହିଥିଲେ ଯେ ଆମ ଦଳର ନେତାମାନେ ବିକ୍ରି ହେଇଗଲେ ସେଠି। ତେଣୁ ଏଇ ଯୋଉ ଯେତେ ଯେତେ ନିର୍ବାଚନ ଆସୁଛି ସେତେ ସେତେ ଏଇ ଅଭିଯୋଗ ଆସୁଛି।
କିନ୍ତୁ ସମସ୍ତେ ଅଭିଯୋଗ ଆଣୁଛନ୍ତି ଯେ
ନାଇଁ, ମୋ ଗୋଟେ ମିନିଟ୍, ମୋ ସେଇ କଥା
କାହିଁ ଅଭିଯୋଗ ଏତେ ଆସୁଛି ଆପଣଙ୍କୁ?
କଂଗ୍ରେସ ନେତାମାନେ ବିକ୍ରି ହେଇଗଲେ।
କେବଳ
କାହିଁ ଏତେ ଅଭିଯୋଗ ଆସୁଛି?
ଏଇଟା ଆମେ ଆଣୁନୁ, ଏଇଟା ଆମେ ଆଣୁନୁ ନିଶିକାନ୍ତ ବାବୁ, ଗୋଟେ ମିନିଟ୍, ଆମେ ଆଣୁନାହୁଁ, ଆପଣଙ୍କ ଦଳ ନେତା ଆଣିଛନ୍ତି।
ତେବେ ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ, ଆପଣଙ୍କର ଜବାବ ଦଉଛି, ଆପଣଙ୍କ କଥାର ମୁଁ ଜବାବ ଦଉଛି। ଆପଣ ସମସ୍ତେ ଅଭିଯୋଗ ଆଣୁଛନ୍ତି, ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଛି, ସାଧାରଣ ସାମ୍ବାଦିକମାନେ ଅଭିଯୋଗ ଆଣୁଛନ୍ତି, ନିରପେକ୍ଷ ଲୋକ। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିଛନ୍ତି, ତାକୁ କେତେ ଟଙ୍କାରେ କିଣି ନେଇ ପ୍ରାର୍ଥୀ କରିଛନ୍ତି, ସେଇଟା ଉତ୍ତର ରଖିଲେ ଭଲ ହୁଅନ୍ତା।
କାହିଁ ଏତେ ଅଭିଯୋଗ ଆସୁଛି ତାକୁ?
ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାର୍ଥୀ କରିଛନ୍ତି ପିପିଲିରେ, ତାଙ୍କୁ କେତେ ଟଙ୍କା ଦେଇ କିଣି ନେଇଛନ୍ତି, ପ୍ରାର୍ଥୀ କରିଛନ୍ତି?
ଆଚ୍ଛା।
ଯଦି ଆମ ଉପରେ ଅଭିଯୋଗ ଆଣୁଛନ୍ତି, ସମାନ ଅଭିଯୋଗ ତାଙ୍କ ଉପରେ ଲାଗୁ, ସେ ଉତ୍ତର ରଖନ୍ତୁ।
ହୁଁ ହୁଁ କିନ୍ତୁ ତାଙ୍କ ନେତା କହୁଛନ୍ତି କି କଥା?
ନା, ମୁଁ ଗୋଟେ କଥା ନିଶିକାନ୍ତ ବାବୁ ଜାଣିବା ଦରକାର।
ନା, ନା, ମୁଁ ଜାଣିଛି, ଆପଣ ଜାଣନ୍ତୁ, ଆପଣ
ନା, ସେ ଭାରତୀୟ ଜନତା ପାର୍ଟିରେ ମିଶିଲା ବେଳକୁ କଂଗ୍ରେସରେ ନଥିଲେ। 2000 2014 ଇଲେକ୍ସନ ଆପଣଙ୍କ ସାଙ୍ଗେ ସେ ଲଢି ନାହାନ୍ତି।
ଆପଣ ପୁଣି ଭୁଲ କହିଲେ, ପୁଣି ଭୁଲ କହିଲେ। ଆପଣ ଶୁଣନ୍ତୁ।
ଆପଣ 2014 ଇଲେକ୍ସନ ସେ ଲଢି ନାହାନ୍ତି।
ଜାଣିନାହାନ୍ତି, ପିପିଲି ଯେତେବେଳେ
ଆପଣ ଜାଣିନାହାନ୍ତି, ଆପଣ ମଧ୍ୟ ଜାଣିନାହାନ୍ତି। 2014 ଇଲେକ୍ସନ
ଏ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆପଣ ଭୁଲ ତଥ୍ୟ ଦଉଛନ୍ତି, ଆପଣ ଭୁଲ ତଥ୍ୟ
2014
ନାଇଁ, ଠିକ ଅଛି।
ଆପଣ ଭୁଲ ତଥ୍ୟ ଦଉଛନ୍ତି।
2014 ଇଲେକ୍ସନ କିଏ ଲଢିଥିଲା?
ଶୁଣନ୍ତୁ, 2017 ମସିହାରେ, 2017 ମସିହାରେ 2017 ମସିହାରେ ଆପଣ ସେଠି ମିଶିଛନ୍ତି।
ଆରେ ଆପଣ ବି ଭୁଲ ଆପଣ 2014 ମସିହାର ମଧ୍ୟ ତୃତୀୟ ସ୍ଥାନକୁ ଯାଇଥିଲେ କି ନାହିଁ?
ସିଏ କୋଉଠି ଥିଲେ? ଆପଣ ପ୍ରାର୍ଥୀ କୋଉଠି
ଆପଣ ତୃତୀୟ ସ୍ଥାନକୁ ଯାଇଥିଲେ କି ନାହିଁ? ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନକୁ 2014
ଆପଣଙ୍କ ପ୍ରାର୍ଥୀ କୋଉଠି ଥିଲେ?
ମତେ କୁହନ୍ତୁ ନା।
ଆପଣ ନିଜ ବେଳକୁ ଚିଡ଼ି ଯାଉଛନ୍ତି। ତାଙ୍କୁ କେତେ ଟଙ୍କାରେ କିଣିଛନ୍ତି? ତାଙ୍କୁ କେତେ ଟଙ୍କାରେ କିଣିଛନ୍ତି ଆପଣ?
ଆପଣ ଆଜ୍ଞା ଯେତେବେଳେ
ଛାଡ଼ି ଦିଅନ୍ତୁ।
ଶ୍ରଦ୍ଧା ଆପଣଙ୍କ ପ୍ରତି ନାହିଁ,
ଆପଣ କେତେ ଟଙ୍କାରେ
ଛାଡ଼ି ଦିଅନ୍ତୁ ସେ କଥା।
ସ୍ୱାଭାବିକ ଭାବରେ ଏ ପ୍ରକାର ଶବ୍ଦ ଆପଣ ପ୍ରୟୋଗ କରିବେ। ଆପଣ ବିକ୍ରି ହବାର ଦଳ।
ଆପଣ ସେ ପ୍ରାର୍ଥୀକି କେତେ ଟଙ୍କାରେ କିଣିଛନ୍ତି?
ଆପଣ ବିକ୍ରି ହବାର ଦଳ।
ଆପଣ ପ୍ରଥମ
ଆପଣଙ୍କର ସେ ଦମ ଅଛି କି?
ଆପଣ ବିକ୍ରି ହବାର ଦଳ।
ନା, ଶୁଣନ୍ତୁ।
ଆପଣ ଶୁଣନ୍ତୁ,
ଆପଣ ବିକ୍ରି ହବାର ଦଳ।
ଛାଡ଼ି ଦିଅନ୍ତୁ।
ବିକ୍ରି ହବା, ଆପଣ ନେତା ବିକ୍ରି ହେଇଛନ୍ତି ସ୍ୱାଧୀନତା ସମୟ ସମୟରୁ।
ଆପଣ ଦଳ ବିକ୍ରି ହବାର ଦଳ।
ସ୍ୱାଧୀନତା ଆନ୍ଦୋଳନରୁ ଆପଣ ନେତା ବିକ୍ରି ହେଇଛନ୍ତି।
ଛାଡ଼ି ଦିଅନ୍ତୁ।
ଉଦାହରଣ ଦେଇପାରିବେ, ଦମ ଅଛି।
ସ୍ୱାଧୀନତା ଆନ୍ଦୋଳନରୁ ଆପଣ ନେତା ବିକ୍ରି ହେଇଛନ୍ତି।
ଛାଡ଼ି ଦିଅନ୍ତୁ।
ଆପଣ ଦଳକୁ କଣ କହୁଛନ୍ତି?
ଦମ ଅଛି କି ଆପଣ?
ପ୍ରସଙ୍ଗ ସେୟା ନୁହେଁ।
ଆପଣ ବ୍ରିଟିଶର୍ସ ପାଖରେ ବିକ୍ରି ହେଇଛନ୍ତି, ନଜିର ଅଛି।
ଆପଣ ଆପଣ ଅଛି, ଦମ ଅଛି ତ କରିକି ଦେଖାନ୍ତୁ।
ଆପଣ
ଛାଡ଼ି ଦିଅନ୍ତୁ, ପ୍ଲିଜ।
ପାଖରେ ବିକ୍ରି ହେଇଛନ୍ତି।
ଆପଣଙ୍କ ପାଖରେ ଦମ ଅଛି ତ
ଆପଣ ବ୍ରିଟିଶର୍ସ ପାଖରେ ଆପଣ ନେତା ବିକ୍ରି
ପ୍ଲିଜ।
ଆପଣ ମିଛ କହିବା କଂଗ୍ରେସର ଆଦତ।
ଯାହାକୁ ଆପଣ ଆଦର୍ଶ ବୋଲି ଭାବୁଛନ୍ତି, ଆପଣଙ୍କର
ଟପିକ୍ ସେୟା ନୁହେଁ ଶ୍ରୀଯୁକ୍ତ ନିଶିକାନ୍ତ। ଡକ୍ଟର ପାଣି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ବିକଳ୍ପର ଯେଉଁ ବାଟ ବନ୍ଦ କରିଦେଇଛି ବିଜେଡି ଗତ କେତୋଟି ଉପନିର୍ବାଚନର ଯେଉଁ ସଂକେତ ଆସିଛି ବା ଫଳାଫଳ ଆସିଛି, ଏଥର ଆପଣଙ୍କୁ ଲାଗୁଛି କି ହଁ ଗୋଟେ କିଛି ବ୍ୟତିକ୍ରମ ଦେଖାଦେଇପାରେ ପିପିଲିରେ? କାରଣ ଏଥର ପିପିଲିର ବାତାବରଣ ବା ରାଜନୈତିକ ବାତାବରଣ ବିଜେପି ସପକ୍ଷରେ ମଧ୍ୟ କିଛିଟା ମାହୋଲ ରହିଛି, ଏମିତି ଏକ ସଂକେତ ଦେଖାଯାଉଛି କି? ଏବଂ ଖାସ କରି କଂଗ୍ରେସର ଭୋଟ ଯୁଆଡ଼କୁ ଯିବ ସେ ହିଁ ତାର ଫାଇଦା ନେବ ବା ସେ ହିଁ ବିଜୟୀ ହେବାର ଗୋଟେ ବଡ଼ ଚାନ୍ସ ରହୁଛି ବା ବଡ଼ ସୁଯୋଗ ରହୁଛି ତା ପାଖରେ।
ଦେଖନ୍ତୁ, ସେ କଥା ତ ନିଶ୍ଚିତ କଂଗ୍ରେସର ଭୋଟ ଯୋଉ ଦଳ ଆଡ଼କୁ ଯିବ ବା ଯଦି କଂଗ୍ରେସ ବେଶୀ ଭୋଟ ନେଇଗଲା ତାହେଲେ ବୋଧହୁଏ ସେଟା ଅନ୍ୟ ଦଳଙ୍କ ପାଇଁ ସେଠି ଶୁଭଙ୍କର ହବ। କିନ୍ତୁ ଆପଣ ଯୋଉ କଥା ପଚାରୁଥିଲେ କି ଗୋଟେ ପରିବର୍ତ୍ତନ ହବ କିମ୍ବା ସେ ପ୍ରକାର କିଛି ଆଶା ଏବଂ ସମ୍ଭାବନା ଦେଖାଦେଉଛି କି, ମୁଁ ପ୍ରାୟତଃ ସେଥିରେ ଏକମତ ହେଇପାରୁନି। କାରଣ ଯଦି ଆପଣ ଟିକେ ପୂର୍ବରୁ କହୁଥିଲେ ବିଜୁ ଜନତା ଦଳ ସବୁ ଯେକୌଣସି ନିର୍ବାଚନ, ଇଭିନ୍ ପଞ୍ଚାୟତ ନିର୍ବାଚନ ହଉ ମଧ୍ୟ ତାକୁ ସିରିୟସଲି ଲଢ଼ିବା ଶିଖିଛି। ତାପରେ ଦ୍ୱିତୀୟ କଥା ହେଉଛି କି ସବୁବେଳେ ତାଙ୍କର ଯୋଉ ଷ୍ଟ୍ରାଟେଜିକ ମ୍ୟାନେଜମେଣ୍ଟ, ପଲିଟିକାଲ ଯୋଉ ମ୍ୟାନେଜମେଣ୍ଟ, ଯୋଉ ନିର୍ବାଚନ ରଣନୀତି, ତାକୁ ସେମାନେ ଏତେ ସୁଦୃଢ଼ କରିକି ରଖିଛନ୍ତି ପ୍ରତିଟି ଗ୍ରାମ ସ୍ତରରେ, ପ୍ରତିଟି ପଞ୍ଚାୟତ ସ୍ତରରେ। ତେଣୁ ସେଇଟା ତାଙ୍କ ପାଇଁ ଗୋଟେ ମାନେ ବିଜୁ ଜନତା ଦଳ ପାଇଁ ଗୋଟେ ଲାଭଦାୟକ ହେଉଛି। କିନ୍ତୁ ଏଇଥର ଗୋଟେ ବାର୍ତ୍ତା ନିଶ୍ଚିତ ରୂପେ ଯାଇଛି ପିପିଲି ଉପନିର୍ବାଚନରୁ, ଯୋଉଟାକି ପ୍ରାୟତଃ ବିଜେପି ପକ୍ଷରେ ଦେଖିବାକୁ ମିଳିଲା କି ବିଜେପି ଏଥର ଯୋଉ ସଂଗଠନ ଏବଂ ସାଂଗଠନିକ ଦକ୍ଷତା, ସାଂଗଠନିକ ତାଙ୍କର ଯୋଉ ରଣନୀତି ଅଛି ତାର ଇମ୍ପୋର୍ଟାନ୍ସଟାକୁ ବହୁତ ଭଲ ଭାବେ ବୁଝିଛି, ଯୋଉଟାକି ନିଶ୍ଚିତ ରୂପେ ବିଜେପି ପାଇଁ ମଧ୍ୟ ଲାଭଦାୟକ ହବ। କିନ୍ତୁ ଦେଖିବା ପାଇଁ ଗଲେ ଯଦି ଆପଣ ପିପିଲି ନିର୍ବାଚନ ମଣ୍ଡଳୀକୁ ଦେଖିବେ, ସେଠି ଗୋଟିଏ ଏମିତି ସମୟ ଥିଲା ଯୋଉଠିକି ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ଗୋଟେ କଡ଼ା ଟକ୍କର ହଉଥିଲା, କିନ୍ତୁ କଂଗ୍ରେସ ବର୍ତ୍ତମାନ ସେ ସ୍ଥିତିରେ ନାହିଁ। ଯଦିଓ ଏଥର ଜଣେ ଯୁବ ନେତା ନୂଆ ଚେହେରାକୁ ଆଣିକି ସେମାନେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, କିନ୍ତୁ ରଣନୀତି ଏବଂ କଂଗ୍ରେସର ଆତ୍ମବିଶ୍ୱାସ କିମ୍ବା ଲଢ଼ିବାର ଯୋଉ ମାନସିକତା ସେଟା ଏଥର କାହିଁ ସେତେ ସୁଦୃଢ଼ ଥିଲା ଭଳିଆ ଲାଗିଲାନି। ତାପରେ ଦ୍ୱିତୀୟ କଥା କହିବି ଆପଣଙ୍କୁ କି ବର୍ତ୍ତମାନ କଂଗ୍ରେସର ଯୋଉ ପ୍ରକାରର ପରିସ୍ଥିତି, ଆପଣ କେବଳ ରାଜ୍ୟସ୍ତରୀୟ ନୁହେଁ, ଆପଣ ଯଦି ଜାତୀୟ ସ୍ତରରେ ଦେଖିବେ ପଞ୍ଜାବରେ ଯୋଉ ପ୍ରକାର ଅବସ୍ଥିତି ବା ତାଙ୍କର ଯୋଉ ସ୍ଥିତି ଅଛି, ଛତିଶଗଡ଼ କଥା ଦେଖନ୍ତୁ, ରାଜସ୍ଥାନ କଥା ଦେଖନ୍ତୁ, ତେଣୁ କୋଉଠି ନା କୋଉଠି ଇଏ କେବଳ ଦଳୀୟ ରଣନୀତି କିମ୍ବା ତାଙ୍କର ଆତ୍ମବିଶ୍ୱାସ ଉପରେ ପ୍ରଭାବ ପକାଉନି, ବରଂ ଗୋଟେ
ଆପଣ ସମସ୍ତେ କହୁଛନ୍ତି ଯେ କଂଗ୍ରେସ ରସାତଳକୁ ଗଲାଣି, କଂଗ୍ରେସର ପ୍ରଦର୍ଶନ ଖରାପ ହେବ, ଉତ୍ସାହଜନକ ରହିବ ନାହିଁ, କିନ୍ତୁ ଷ୍ଟୁଡିଓରେ ବସିକରି ନିଶିକାନ୍ତ ମିଶ୍ରଙ୍କୁ ଆପଣ ଦେଖିପାରୁନାହାନ୍ତି। ଉତ୍କଣ୍ଠା ତାଙ୍କର ଚରମ ସୀମାରେ ଏବଂ କେଉଁଭଳି ଭାବରେ ସେ ଆଶାବାଦୀ ଯେ ନାଇଁ ଏଥର ପିପିଲି କଂଗ୍ରେସର ହେଇସାରିଲାଣି, ଇଏ ପୂର୍ବାନୁମାନ ଏବଂ ଆକଳନ ସେ କରୁଛନ୍ତି ଏଠି ବସିକରି, ଆଉ ଆପଣ କହୁଛନ୍ତି ଯେ କଂଗ୍ରେସ ମ୍ୟାନେଜ ହେଇଯାଉଛି, କଂଗ୍ରେସର ଭୋଟ ଇଆଡ଼ୁ ସିଆଡ଼ୁ ପଳାଉଛି।
ରାଜନୀତିରେ ଆତ୍ମବିଶ୍ୱାସ ରହିବାଟା ମାନେ ସ୍ୱାଭାବିକ କଥା, ଯୋଉଟାକି ଗୋଟେ ଭଲ କଥା ଏବଂ ଆକଳନ ପ୍ରାକ ଆକଳନ କରିବା ମଧ୍ୟ ଉଚିତ। କିନ୍ତୁ କଥା ହଉଛି ସେଠି ଆମକୁ ବାସ୍ତବତାକୁ ମଧ୍ୟ ଦେଖିବା କଥା। ନିଶ୍ଚିତ ରୂପେ କଂଗ୍ରେସ କୋଉଠି ନା କୋଉଠି ଚେଷ୍ଟା କରିଛି ଗୋଟେ ରିଭାଇଭାଲ ମୋଡକୁ ଆସିବା ପାଇଁ, କିନ୍ତୁ କଥା ହଉଛି ତାଙ୍କର କର୍ମୀ ବର୍ତ୍ତମାନ ତାଙ୍କର ସଂଗଠନ ଦେଖନ୍ତୁ, ସିଏ କୋଉଠି ନା କୋଉଠି ଗୋଟେ ସଂଗଠିତ ହେଇକି ବର୍ତ୍ତମାନ ନାହାନ୍ତି। ତେଣୁ ତାଙ୍କୁ ନେଇକରି ପୁଣି ଗୋଟେ ଉପନିର୍ବାଚନ ଲଢିବା, ଯେତେବେଳେ ବିଜେଡି ଗୋଟେ ଏଗେନଷ୍ଟ ରହୁଛି କିମ୍ବା ବିଜେପି ରହୁଛି, ଯୋଉମାନେ ସଂଗଠନ ପ୍ରତି ଗାଁ ପ୍ରତି ପଞ୍ଚାୟତ ସ୍ତରକୁ ଯାଇଛନ୍ତି, ସେତେବେଳେ କଂଗ୍ରେସ ବୋଧେ ଫାଇଟ୍ କରିବା ସେ ଆତ୍ମବିଶ୍ୱାସଟା କାହିଁ ନଜରକୁ ଆସିଲା ନାହିଁ। କିନ୍ତୁ କଂଗ୍ରେସ ନିଶ୍ଚିତ ରାଜନୀତିରେ everything is possible in politics. ତାପରେ ଆପଣ ଗୋଟେ କଥା କହିବେ, ଯଦି ଷ୍ଟ୍ରାଟେଜିକ ମ୍ୟାନେଜମେଣ୍ଟ, ଯଦି ନିର୍ବାଚନ ରଣନୀତି ଠିକ ଥାଏ ତାହେଲେ ବିଜୟ ପରାଜୟ ତ ନିଶ୍ଚିତ।
ଦେଖନ୍ତୁ, କେତେ ଆଶାବାଦୀ ଅଛନ୍ତି ରାଜନୀତି ସମୀକ୍ଷକମାନେ ମଧ୍ୟ ଯେ ସବୁ କିଛି ସମ୍ଭବ ରାଜନୀତିରେ। ତ।
ତେଣୁ ଆପଣ କାହିଁକି ଅନେକ କ୍ଷେତ୍ରରେ, ଆପଣ କାହିଁକି ସବୁ ଆପଣଙ୍କ ସବୁ କ୍ଷେତ୍ରରେ ଆମେ ଦେଖୁଛୁ କାହିଁକି ଅନେକ ମାନେ ଯେଉଁ ସିରିୟସନେସ୍, କଂଗ୍ରେସ ଗୋଟେ ଆରମ୍ଭରୁ ହିଁ ଲୁଜିଂ ବ୍ୟାଟେଲ୍ ଲଢ଼ୁଛି, ଏମିତି କାହିଁକି ଅନୁଭବ କରୁଛନ୍ତି ସମସ୍ତେ?
ଆପଣ କେମିତି ଜାଣିଲେ କଂଗ୍ରେସ ଆରମ୍ଭରୁ ଲୁଜିଂ ବ୍ୟାଟେଲ୍ ଲଢୁଛି ବୋଲି?
ଆମେ ତ ଦେଖୁଛୁ।
କଂଗ୍ରେସ ପିପିଲିରେ ଯେଭଳି ଭାବରେ ନିର୍ବାଚନ ଲଢ଼ିବା କଥା ଲଢ଼ିଛି। ଆମେ ପ୍ରସଙ୍ଗକୁ ନେଇକି, ଆମେ କଂଗ୍ରେସ ସରକାର ସମୟରେ ସେ ଅଞ୍ଚଳରେ ହେଇଥିବା ବିକାଶ ପ୍ରସଙ୍ଗକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖକୁ ଯାଇଛୁ, ପ୍ରତ୍ୟେକ ପରିବାର ପାଖକୁ ଯାଇଛୁ, ଏକ କଥା। ଦ୍ୱିତୀୟ କଥାଟି ହେଲା, ଅନ୍ୟ ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ୁଛନ୍ତି ଦୁଇଟି ଦଳ, ସେମାନେ ଗୋଟେ ପ୍ରାର୍ଥୀ 21 ବର୍ଷ, ଜଣେ ସରକାରୀ ଦଳ 21 ବର୍ଷ, ତାଙ୍କ ବିଜୁ ଜନତା ଦଳର ପ୍ରାର୍ଥୀ, ସେମାନେ 21 ବର୍ଷରେ କ'ଣ କରିଛନ୍ତି ତାର ସେମାନେ ହିସାବ ରଖିବା ଉଚିତ ଥିଲା, ସେ ରଖିନାହାନ୍ତି। ଏବଂ ଭାରତୀୟ ଜନତା ପାର୍ଟି ନୂଆ ନୂଆ ଆମଠୁ ନେତା ଆମଦାନୀ କରି ନେଇକି ଲଢ଼ୁଛନ୍ତି, ସେମାନେ ପିପିଲିରେ ତାଙ୍କର ପିପିଲିର ବିକାଶରେ ତାଙ୍କର ଅବଦାନ କ'ଣ ସେମାନେ କିଛି କହିପାରୁନାହାନ୍ତି।
ଆପଣ ଦେଇ ଦେଉଛନ୍ତି ତାଙ୍କୁ।
ନା, ତା ପୂର୍ବରୁ ସେଇ କଥା ଆଲୋଚନା ଯୋଗୁଁ ତ ବିତର୍କ ହେଉଥିଲା।
କଂଗ୍ରେସ ବର୍ତ୍ତମାନ ରପ୍ତାନିର ଗୋଟେ ହବ୍ ପାଲଟିଛି।
ସେଇ କଥା ତ ବିତର୍କ।
ସବୁ ଦଳକୁ ରପ୍ତାନି କରୁଛି କଂଗ୍ରେସ, ବିଜେପିକୁ ରପ୍ତାନି କରୁଛି, ବିଜେଡିକୁ ରପ୍ତାନି କରୁଛି।
କିନ୍ତୁ ଆଉ ଗୋଟେ କଥା, ରାଜନୀତି ଏଭଳି ଏକ ସଂଜ୍ଞା, ରାଜନୀତି ଏଭଳି ଏକ ସଂଜ୍ଞା, ଚାଣକ୍ୟକୁ ଯେତେବେଳେ ପଚାରିଲେ ଚାଣକ୍ୟ ତାର ଉତ୍ତର କ'ଣ ରଖିଲେ?
ସ୍ତରକୁ ଗଲେ
କହିଲେ ରାଜନୀତି ଏଭଳି ଏକ ସଂଜ୍ଞା, ତାର ନିରୂପଣ କରିବା ବହୁତ କଷ୍ଟକର। ମୋର ଭାଷାରେ, ମୋ ମତରେ ରାଜନୀତି ଏଇଆ, ଯେଉଁ ଅସ୍ତ୍ର ରାତ୍ର 2ଟା ପର୍ଯ୍ୟନ୍ତ ଚରମ ଶତ୍ରୁର ମୁଣ୍ଡକାଟ କରିବା ପାଇଁ ସାରଣ କରାଯାଉଥିବ, ରାତ୍ର ନପାଣୁ ଚରମ ମିତ୍ରର ମୁଣ୍ଡକାଟ କରିବ।
ଆପଣ ତ ବିନା ହତିଆରରେ ଓହ୍ଲେଇ ଯାଉଛନ୍ତି, ସାଣ କ'ଣ କରିବେ?
କିନ୍ତୁ ଆପଣ ଯେଉଁ ଭାବୁଛନ୍ତି ଯେ କଂଗ୍ରେସ ଆଉଟ୍ ଅଫ୍ ବ୍ୟାଟେଲ, କାଲିକି ଅପେକ୍ଷା କରନ୍ତୁ, ଆଉଟ୍ ଅଫ୍ ବ୍ୟାଟେଲ କି ଇନ୍ the battle ଅଛି ତାକୁ ଅପେକ୍ଷା କରନ୍ତୁ।
ଆପଣ
ନିଶିକାନ୍ତ ବାବୁ, କଂଗ୍ରେସ ଜିତୁ ନାହିଁ, କିନ୍ତୁ ଅନ୍ୟ ପ୍ରାର୍ଥୀମାନଙ୍କର ଜିତିବା ଓ ବିଜୟ ଓ ପରାଜୟରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଏଇଟା ବୋଧେ ବଡ଼ ସାଟିସ୍ଫ୍ୟାକ୍ସନ୍ ଆଜିର ଦିନରେ କଂଗ୍ରେସ ନେତାମାନଙ୍କର ହେଇଛି, ମୁଁ ଯାହା ଅନୁଭବ କରୁଛି।
କିନ୍ତୁ ପ୍ରସନ୍ନ ମହାନ୍ତି, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି।
ନାଇଁ, ଖାଲି ଗୋଟେ କଥା, ମୁଁ ଗୋଟେ
ପ୍ରତିପକ୍ଷ ଯେତିକି ହାଲକା ଭାବେ ନେଉନାହାନ୍ତି କଂଗ୍ରେସକୁ, ଆପଣ ସେତିକି ନେଇଯାଉଛନ୍ତି ସାର୍।
ନାଇଁ, ମୁଁ ନଉନି, ତାଙ୍କ ଦଳର ନେତା ସ୍ୱୀକାର କରୁଛନ୍ତି।
ନା, ଆମେ ନଉନୁ, କେବଳ ଗୋଟେ ପ୍ରସନ୍ନ ଭାଇ, ଗୋଟେ ମିନିଟ୍। ତାଙ୍କ ଦଳର ନେତାମାନଙ୍କର ତାଙ୍କ ନେତୃତ୍ୱ ଉପରେ ବିକାଶ ନାହିଁ, ବିଶ୍ୱାସ ନାହିଁ। ତେଣୁ ଯଦି ନେତାଙ୍କର ନେତୃତ୍ୱ ଉପରେ ବିକାଶ ନାହିଁ, ତାହେଲେ ଭୋଟରଙ୍କର କେମିତି ବିଶ୍ୱାସ ହବ?
ଆପଣଙ୍କ ଦଳର ନେତାଙ୍କର ବିଶ୍ୱାସ ଅଛି?
ଆରେ ଆପଣଙ୍କ ଦଳର କହୁଛନ୍ତି ବା କାର୍ଯ୍ୟକାରୀ ସଭାପତି ବିଜେଡି ପାଇଁ ପ୍ରଚାର କରୁଛନ୍ତି,
ଆପଣଙ୍କ ଦଳ ଆପଣଙ୍କ ଦଳର ନେତାଙ୍କର ଭରସା ଅଛି?
ନାଇଁ, ସେଇଟା ପ୍ରସଙ୍ଗ ନୁହେଁ।
ବିଜେଡିଙ୍କ ପାଇଁ ପ୍ରଚାର କରୁଛନ୍ତି, ଆପଣଙ୍କର ଦଳର ବିଧାୟକ କହୁଛନ୍ତି,
ଆଜ୍ଞା, ଠିକ ଅଛି, ଟିକେ ଓକେ, ହଁ,
ଆପଣଙ୍କ ଦଳରେ ଅଛି କି? ଆପଣ କହୁନାହାନ୍ତି ଆଲୋ ବଡ଼ି ଆଲୋ
ଆପଣଙ୍କ ଦଳର ବିଧାୟକ କହୁଛନ୍ତି,
ଟିକେ, ହଁ, ନାଇଁ, ଠିକ
ସଖୀ, ଆପଣ ମତ ଆପଣ
ଆପଣଙ୍କ ବିଧାୟକ
ଅଛି,
ଗୋଦରିଲ ଗୋଡ଼ିଗ
କହୁଛନ୍ତି।
ଟିକେ ପ୍ରସନ୍ନ,
ନା, ତୁମେ ତୁମ ଦଳ କଥା ବୁଝ,
କୁଆଡେ ଗଲା ଆପଣଙ୍କର ଭୋଟ?
ଟିକେ, ହଁ,
ତୁମେ ତୁମ ଦଳ କଥା ବୁଝ।
କୁଆଡେ ଗଲା ଭୋଟ ଆପଣଙ୍କର ସେଟା କୁହନ୍ତୁ, କାହିଁକି
ଭବାନୀ ବାବୁ,
ଟିକେ ଟିକେ
ବିଜୁ ଜନତା ଦଳକୁ ସିଫ୍ଟ ହଉଛି?
ଏଗୁଡ଼ିକ ପ୍ରସଙ୍ଗ ନୁହେଁ।
ଟିକେ, ହଁ,
ପ୍ରସଙ୍ଗ ହେଉଛି ପିପିଲି ଉପନିର୍ବାଚନ ଯେଉଁଭଳି ଭାବରେ ଲଢ଼ାଯାଉଥିଲା, ଆମେ ଦେଖିଲେ ପ୍ରଥମରୁ ଯେଉଁ କଥା ଥିଲା ଅନୁକମ୍ପା ଗୋଟେ ଫ୍ୟାକ୍ଟର। ଆମେ ଯଦି ଦେଖିବା ଅନୁକମ୍ପା ପ୍ରଥମ ଭୋଟ ସମୟରେ ଯେତିକି ଯେଉଁ ଅନୁକମ୍ପାର ଯେଉଁ ହାୱା ଥିଲା, ଏଇ ଯେଉଁ ନିର୍ବାଚନ ବାରମ୍ବାର ସ୍ଥଗିତ ହେବା ପରେ ଏଇ ସମୟରେ ଆମେ କାହିଁ ଅନୁଭବ କଲୁ ନାହିଁ ଯେ ଅନୁକମ୍ପା ଗୋଟେ ବଡ଼ ଫ୍ୟାକ୍ଟର। ଯଦି ଅନୁକମ୍ପା ବିଜେଡି ପ୍ରାର୍ଥୀଙ୍କୁ ମିଳିବ, ତାହେଲେ ଅନୁକମ୍ପା ମଧ୍ୟ କଂଗ୍ରେସ ପକ୍ଷରେ ଯିବା ଦରକାର। କଂଗ୍ରେସର ମଧ୍ୟ ପ୍ରାର୍ଥୀଙ୍କର ସେଠି ବିୟୋଗ ଘଟିଛି। ତେଣୁ ଅନୁକମ୍ପା ଗୋଟେ ବଡ଼ ଫ୍ୟାକ୍ଟର ଆଜିର ଦିନରେ ନାହିଁ। ଯେଉଁ କଥା ଗୁଡ଼ିକ ଏଠି ଆଲୋଚନା ହେଉଥିଲା, ଗୋଟେ ନିଶିକାନ୍ତ ବାବୁ ଗୋଟେ ଭଲ ପଏଣ୍ଟ କହୁଥିଲେ ଯେ ଭୋଟର ତିନି ପ୍ରକାର ସେଠି ଆମେ ଦେଖିବାକୁ ପାଉଛେ ପିପିଲିରେ। ଗୋଟିଏ ପ୍ରକାର ଭୋଟର ଭୋକାଲ ହେଉଛନ୍ତି, ଯେଉଁମାନେ ଓପନଲି କହିଦେଉଛନ୍ତି କେଉଁ ଦଳ ସପକ୍ଷରେ ବା କେଉଁ ଦଳ ବିପକ୍ଷରେ, ସେମାନଙ୍କର ମତାମତକୁ ଓପନ କରିଦେଉଛନ୍ତି। ଆଉ ଗୋଟିଏ ପ୍ରକାର ଭୋଟର ଅଛନ୍ତି ଯେଉଁମାନେ ଟୋଟାଲି ସାଇଲେଣ୍ଟ ରହୁଛନ୍ତି। ମହିଳା ଭୋଟରଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ ମହିଳା ଭୋଟର ଗୋଟେ ସାଇଜେବଲ୍ ପୋର୍ସନ୍ ବିଜେଡି ସପକ୍ଷରେ ଯିବ ଏବଂ ଏଠି ଗୋଟେ ଭଲ ପରସେଣ୍ଟେଜ୍ ଅଫ୍ ପୁଲିଂ ହେଇଛି, 78% ପୁଲିଂ ମିନ୍ସ ସେଇଟା ଗୋଟେ ଭଲ ଇଣ୍ଡିକେଟର। ଏବଂ ଦ୍ୱିତୀୟ କଥା ହେଲା ଆପଣ ଦେଖିବେ ଏଇ ଯେଉଁ ମୁଁ କଥା କହୁଥିଲି ଯେ କଂଗ୍ରେସ ବର୍ତ୍ତମାନ ଏଇ ଯେଉଁ ଅନ୍ୟ ଭୋଟର ଯେଉଁମାନେ ରହିଲେ, ଯେଉଁମାନେ ମୁହଁ ଖୋଲୁନାହାନ୍ତି, ସେମାନଙ୍କର ଗତି କୁଆଡ଼େ ଯାଉଛି ସେଇଟା ଗୋଟେ ଦେଖିବାର କଥା ନିଶ୍ଚିତ ଭାବରେ। ଏବଂ ଅସନ୍ତୋଷ ଥାଇକି ମଧ୍ୟ ତାକୁ କାହିଁକି ଆପଣ ଏନକ୍ୟାସ୍ କରାଯାଇପାରେ?
ଏନକ୍ୟାସ୍ କରାଯାଇପାରୁନି ଭୋଟରେ।
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହୁଥିଲି ଅନୁକମ୍ପା ଗୋଟେ ବଡ଼ ଫ୍ୟାକ୍ଟର ଆଜିର ଦିନରେ ନାହିଁ। ସେଠି ବର୍ତ୍ତମାନ ଏଇ ଯେଉଁ ଲିଗାସି ପରିବର୍ତ୍ତନ ଯେଉଁ କଥା ନିଶିକାନ୍ତ ବାବୁ କହୁଥିଲେ, ସେଠି ମଧ୍ୟ କିଛି ଲୋକ ଭୋଟର ଚାହୁଁଛନ୍ତି ଯେ ଯେଉଁ ଲିଗାସି ଏତେ ଦିନ ଧରି 21 ବର୍ଷ ଯୁଧିଷ୍ଠିର ସାମନ୍ତରାୟ ମହାରଥୀ ଏଇ ଯେଉଁ ଲିଗାସି ଚାଲିଥିଲା, ସେ ଲିଗାସିରେ ମଧ୍ୟ ଗୋଟେ ପରିବର୍ତ୍ତନ ଘଟୁ। ଏଇ ଆ ପକ୍ଷରେ ମଧ୍ୟ କିଛି ଭୋଟର ଅଛନ୍ତି ଯେଉଁ ଭୋଟଟାର ଫାଇଦା ବିଜେପି ନେଉଛି। ଯେମିତି ଗତଥର 72,000 ଭୋଟ ଯେଉଁ ମିଳିଥିଲା, ସେଥିରେ ମଧ୍ୟ ଏଇ ମତରୁ ଆପଣ ଦେଖିବେ ଏଇଥର ଯେଉଁ ଆସୁଛି ସେଥିର ମହାରଥୀ ନିଜେ ଲଢ଼ୁଥିଲେ, ଏଥର ମହାରଥୀ ନାହାନ୍ତି, ଯୁଧିଷ୍ଠିର ସାମନ୍ତରାୟ ପିକ୍ଚରରେ ନାହାନ୍ତି। ତେଣୁ ଏକ ଭିନ୍ନ ପରିସ୍ଥିତିରେ ନିର୍ବାଚନ ଲଢ଼ାଯାଉଛି। ଏଇ ଯେଉଁ ପର୍ଯ୍ୟାୟର ଭୋଟର ଏମାନଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହଁ।
ନାଇଁ, ଏଇ କଥାଟି ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ସାଇଲେଣ୍ଟ ଭୋଟର, ଯେମିତି ଯେତେବେଳେ ବିହାରରେ ନିର୍ବାଚନ ହେଉଥିଲା ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏକଥା କହିଥିଲେ ଯେ ବଡ଼ ପରିବର୍ତ୍ତନ କରିଥିଲେ।
ବଡ଼ ପରିବର୍ତ୍ତନ କରିଥିଲେ ବିହାରରେ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପାଇଁ ସାଇଲେଣ୍ଟ ଭୋଟର ସେତିକି?
ନା, ସେଇ ସ୍ଥିତି ଓଡ଼ିଶାରେ ଆମେ ସେଭଳି ଏକ ସ୍ଥିତି ଓଡ଼ିଶାରେ ଦେଖୁନୁ ବା କୌଣସି ବିଧାନସଭା ଦେଖୁନୁ, କିନ୍ତୁ ପିପିଲିରେ କିଛିଟା ଅଛି, ସମ୍ପୂର୍ଣ୍ଣ ଅଛି ବୋଲି ଆମେ କହିପାରିବା ନାହିଁ।
ଆଚ୍ଛା ଆଚ୍ଛା,
ସାଇଲେଣ୍ଟ ଭୋଟରଙ୍କର ଗୋଟେ ବଡ଼ ଭୂମିକା ରହିଛି। ଆପଣ ଦେଖନ୍ତୁ ସେଠି ମଧ୍ୟ ସଂଖ୍ୟାଲଘୁ ଭୋଟର ଅଛନ୍ତି, 17-18 ହଜାର ପ୍ରାୟ ସଂଖ୍ୟାଲଘୁ ଭୋଟର ସେଠି ରହୁଛନ୍ତି। ତେଣୁ ତାଙ୍କର ମଧ୍ୟ ଗୋଟେ ବଡ଼ ପ୍ରଭାବ ରହିଛି ସେ ନିର୍ବାଚନ ମଣ୍ଡଳୀରେ। ଆପଣ ବୁଣାକାର ମାନେ ଯେଉଁ ଚାନ୍ଦୁଆ ଶିଳ୍ପୀଙ୍କ କଥା କୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଏଇଭଳି ଭାବରେ ଯଦି ଆମେ ଭୋଟରମାନଙ୍କୁ ବିଭକ୍ତ କରିବା ବିଭିନ୍ନ ଭାଗରେ ଭୋଟ, ଆପଣ ବର୍ତ୍ତମାନ ଦେଖନ୍ତୁ ଭୋଟରମାନେ ଆଉ ଭୋଟର ହେଇ ନାହାନ୍ତି ଓଡ଼ିଶାରେ। 21 ବର୍ଷ 22 ବର୍ଷ ଭିତରେ ସମସ୍ତେ ଉପଭୋକ୍ତାରେ ପରିଣତ ହେଇଯାଇଛନ୍ତି। ତେଣୁ ପରମାନେଣ୍ଟ ଉପଭୋକ୍ତା ଯେଉଁ ଦଳ ଯେତେ ତିଆରି କରିପାରିବ ସେଇ ଦଳ ସେତେ ଗେନର ହେଉଛି। ମୋର କାହିଁ ଯାହା ଆକଳନ, ଏଇ ଭୋଟରମାନଙ୍କୁ ଉପଭୋକ୍ତାରେ ପରିଣତ କରିବାରେ ଯେଉଁ ଦଳ ସକ୍ଷମ ହେଉଛି ଏଇଟା ସେଇ ଦଳ ସପକ୍ଷରେ ଅଧିକ ଭୋଟ ଯାଉଛି।
କିନ୍ତୁ ଟ୍ରାକ୍ ରେକର୍ଡ ଯେଉଁ କଥା ଟ୍ରାକ୍ ରେକର୍ଡ କଥା ଯଦି ଆମେ ଆଲୋଚନା କରିବା, ଟ୍ରାକ୍ ରେକର୍ଡ ଆପଣଙ୍କର ଉପନିର୍ବାଚନରେ ଖାସ କରି ଭଲ ନାହିଁ। 2008 ନିର୍ବାଚନ ପରଠାରୁ ଆଉ ବିଜୁ ଜନତା ଦଳ ହାରିବା ଶିଖିନି, ଆଉ ଆପଣ ତ ଜିତିବାର ଫର୍ମୁଲା ହିଁ ପାଉନାହାନ୍ତି।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହୁଛି। 2015 ମସିହାର କନ୍ଧମାଳର ଉପନିର୍ବାଚନ, ଲୋକସଭାର ଉପନିର୍ବାଚନ ପରେ ଆଜି ପର୍ଯ୍ୟନ୍ତ ଯେତେ ଉପନିର୍ବାଚନ ହେଇଛି, ସେ ଜାଗାରେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରକାର ବିକଳ୍ପ ହେଇଛି ଏବଂ ତାର ଭୋଟ ପରସେଣ୍ଟକୁ ସବୁବେଳେ ବଢ଼େଇଛି।
ଆପଣ ପରସେଣ୍ଟେଜ ବଢ଼େଇବା ପାଇଁ ନିର୍ବାଚନ ଲଢୁନାହାନ୍ତି?
ଗୋଟେ ମିନିଟ୍, ମୁଁ ପରସେଣ୍ଟେଜକୁ ବିଲକୁଲ କହୁନାହିଁ। ଗୋଟେ ସମୟରେ ଲୋକ ବା ସାଧାରଣ ଓଡ଼ିଶାବାସୀ ଆମକୁ 3 ନମ୍ବର ହିସାବରେ ଦେଖୁଥିଲେ। ଆଜି ଲୋକଙ୍କର ବିଶ୍ୱାସ ନଥିଲା ଯେ ଭାରତୀୟ ଜନତା ପାର୍ଟି ଜିତିପାରିବ। ଆଜି ସେ ପ୍ରକାର ଲୋକଙ୍କର ବିଶ୍ୱାସ ଆସିଲାଣି ଯେ ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି। ଆଜି ପିପିଲିରେ ଯଦି କିଏ ବିଜେଡ଼ିର କୁଶାସନକୁ ହଟେଇ ପାରିବ, ସେ ଭାରତୀୟ ଜନତା ପାର୍ଟି। ଏ ପ୍ରକାର ବିଶ୍ୱାସ ଆସିଥିବା କାରଣରୁ ଗତ 2019 ମସିହାରେ 72-73 ହଜାର ଭୋଟ ମିଳିଥିବା କାରଣରୁ ତାର ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କର ବିଶ୍ୱାସ ଆସିଛି ଯେ ଭାରତୀୟ ଜନତା ପାର୍ଟି
ମୋର ଏଇଠି ଗୋଟିଏ ସନ୍ଦେହ ଆସୁଛି ବିରଞ୍ଚି ବାବୁ, ଖାଲି ଗୋଟିଏ କଥାରେ ଆପଣଙ୍କୁ ଡିଫର କରୁଛି ଏଇଥିପାଇଁ। 19 ନିର୍ବାଚନ ବେଳେ ଯେଉଁ ମାହୋଲଟି ବିଜେଡି ବିଜେପି ଥିଲା, ସେଇ ମାହୋଲଟି ଏଇ ଉପନିର୍ବାଚନରେ ଅଛି ସେଭଳି ଏକ ଧାରଣା ବର୍ତ୍ତମାନ ଅନୁମାନ, ସେଭଳି ଅନୁମାନ କରାଯାଉନି।
ଭାରତୀୟ ଜନତା ପାର୍ଟି ସପକ୍ଷରେ
ଏଇଥିପାଇଁ ଆପଣ ଦେଖନ୍ତୁ, ସେଠି ଗୋଟିଏ ବ୍ୟବସ୍ଥା ବିରୋଧୀ ଭୋଟ ଥିଲା 19 ସମୟରେ ଏବଂ ସେଠି ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବାତାବରଣ ଥିଲା ଏବଂ ଦେଶର ସୁରକ୍ଷା କଥା ଆସୁଥିଲା, ବିଭିନ୍ନ ପ୍ରଶ୍ନ ଥିଲା।
ବାତାବରଣ ଥିଲା,
ଇଏ ଗୋଟେ ଆଡିସନାଲ ଫ୍ୟାକ୍ଟର ଥିଲା ଯେଉଁଟା ବିଜେପି ପ୍ରାର୍ଥୀଙ୍କୁ 72,000 ଭୋଟ ପାଇବାରେ ସହାୟକ ଥିଲା। ଏବଂ ନିଜେ ପ୍ରାର୍ଥୀ ଆଜିର ଦିନରେ କୁହାଯାଇପାରେ ପ୍ରାର୍ଥୀ ହିସାବରେ ମଧ୍ୟ ତାଙ୍କର ଗୋଟେ ବ୍ୟକ୍ତିଗତ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରତ୍ୟକ୍ଷ ସମ୍ପର୍କ ରହିଛି, ସେଇଟା ମଧ୍ୟ ତାଙ୍କୁ ବିଜେପି ଅପେକ୍ଷା ନିଜେ ବ୍ୟକ୍ତିଗତ ଭାବରେ ଆଶ୍ରିତ ପଟ୍ଟନାୟକ ମଧ୍ୟ ଗୋଟେ ଭଲ ଭୋଟ ପୁଲ୍ କରିପାରିଛନ୍ତି। କିନ୍ତୁ ଏଇଥର ଯେଉଁ ଉପନିର୍ବାଚନ ହେଉଛି, ସେଥିରୁ ବିଜେପି ସେଇ ଯେଉଁ ଫ୍ୟାକ୍ଟର ଗୁଡ଼ିକ ବହୁଳ ଭାବରେ ଯେଉଁ ଫ୍ୟାକ୍ଟର ଗୁଡ଼ିକ ଥିଲା, ସେଇ ସମ୍ପୂର୍ଣ୍ଣ ରୂପେ ବିଜେପି ସହିତ ଅଛି, ସେଭଳି ଏକ ଧାରଣା ବର୍ତ୍ତମାନ ସେଭଳି ଅନୁମାନ କରାଯାଉ।
ଡକ୍ଟର ପାଣି, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ପ୍ରାୟତଃ ସବୁ ଉପନିର୍ବାଚନ ଆମେ ଦେଖୁଛୁ ଏକପାଖିଆ ହେଉଛି। ପିପିଲି ବୋଧହୁଏ ଟିକେ ବ୍ୟତିକ୍ରମ ହେବ। ବାଲେଶ୍ୱରରେ କିଛି ମାତ୍ରାରେ ତାର ବ୍ୟତିକ୍ରମ ଆମେ ଦେଖିବାକୁ ପାଇଥିଲୁ ଯେ ପାଖାପାଖି 13,000 ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯଦିଓ ପରାଜିତ ହୋଇଥିଲେ, କିନ୍ତୁ ଏକପାଖିଆ ନିର୍ବାଚନ ହେଉନଥିଲା। କିନ୍ତୁ ଇଏ ପିପିଲି ଉପନିର୍ବାଚନ ଆପଣଙ୍କୁ ଲାଗୁଛି କି ଯେ ଏକପାଖିଆ ହେବନି, ୱାନ୍ ସାଇଡେଡ୍ ଭିକ୍ଟ୍ରି ହେବ ନାହିଁ, ଏମିତି ଏକ ସ୍ଥିତି ଦେଖୁଛନ୍ତି?
ଆପଣଙ୍କ ସହିତ ଏକମତ କି ପିପିଲି ଏକପାଖିଆ ହେବ ନାହିଁ। ଯେମିତି ମୁଁ ପ୍ରଥମରୁ କହୁଥିଲି କି ଗୋଟେ କଡ଼ା ଟକ୍କର ହେବ। ଭବାନୀ ବାବୁ, ଆପଣଙ୍କର ମନେ ଥିବ, ପୂର୍ବ ନିର୍ବାଚନ ଆନାଲିସିସରେ ଆମେ ବହୁତ ଥର ମୁଁ ମଧ୍ୟ କହିଛି କି ପ୍ରଶ୍ନ ସୃଷ୍ଟି ହେଲେ ବିକଳ୍ପ ସୃଷ୍ଟି ହୁଏ। ଯଦି ଆପଣ ପିପିଲି କଥା ଦେଖିବେ, ପିପିଲିରେ ପ୍ରଶ୍ନ ସୃଷ୍ଟି ହେଇଛି, ନିଶ୍ଚିତ ରୂପେ ସମସ୍ୟା ରହିଛି, କିନ୍ତୁ ତାର ଯୋଉ ବିକଳ୍ପ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ବୋଧେ ସୃଷ୍ଟି ହେଇପାରିନି। ଦ୍ୱିତୀୟ କଥା ହଉଛି ଏଠି ଗୋଟେ କଡ଼ା ଟକ୍କର ହବ, ଆଶ୍ରିତ ପଟ୍ଟନାୟକ ମାନେ ବିଜେପି ଏବଂ ବିଜେଡି ମଧ୍ୟରେ ଗୋଟେ କଡ଼ା ଟକ୍କର ହବ। ଦ୍ୱିତୀୟ କଥା କହୁଥିଲେ ଓଡ଼ିଶାରେ ଯୋଉ ସାଇଲେଣ୍ଟ ଭୋଟର କଥା କହୁଥିଲେ, ଓଡ଼ିଶାରେ ଯୋଉଟା କି ବିହାର ନିର୍ବାଚନରେ ହେଇଥିଲା, ସାଇଲେଣ୍ଟ ଭୋଟର ଗୋଟେ ମୁଖ୍ୟ ଭୂମିକା ନେଇଥିଲେ ଏବଂ ତାପରେ ମଧ୍ୟ କିଛି ରାଜନୈତିକ ସମୀକ୍ଷକ ମତ ଦିଅନ୍ତି ପଶ୍ଚିମବଙ୍ଗ ନିର୍ବାଚନରେ ମଧ୍ୟ କିଛି ମାତ୍ରାରେ ସାଇଲେଣ୍ଟ ଭୋଟରଙ୍କର ଗୋଟେ ପ୍ରଭାବ ଥିଲା ଏବଂ ଓଡ଼ିଶାରେ ମଧ୍ୟ କିଛି ରାଜନୈତିକ ରଣନୀତିକାର ମତ ଦିଅନ୍ତି କି ବାଲେଶ୍ୱର ଉପନିର୍ବାଚନରେ ମଧ୍ୟ କିଛିଟା ସାଇଲେଣ୍ଟ ଭୋଟର ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେଇଥିଲେ। ତେଣୁ ମୋତେ କୋଉଠି ନା କୋଉଠି ଲାଗୁଛି ପ୍ରାୟତଃ ଗୋଟେ ପରିବର୍ତ୍ତନ ସପକ୍ଷରେ ସାଇଲେଣ୍ଟ ଭୋଟର ସାମ୍ନାକୁ ନ ଆସି ପାରନ୍ତି, କିନ୍ତୁ ସାଇଲେଣ୍ଟ ଭୋଟର ନିଶ୍ଚିତ ରୂପେ ରହିଛନ୍ତି, ତାଙ୍କର ଗୋଟେ ପ୍ରଭାବ ରହିଛି ଏବଂ ନିଶ୍ଚିତ ମାତ୍ରାରେ ପିପିଲି ଉପନିର୍ବାଚନ
କଂଗ୍ରେସ ପାଇଁ କୋଉ ଭୋଟର, ନା ଲୋକାଲ ନା ଭୋକାଲ ନା ସାଇଲେଣ୍ଟ ନା କୋଉ ଭୋଟର କଂଗ୍ରେସ ପାଇଁ ଅଛନ୍ତି କୁହନ୍ତୁ ନା ବର୍ତ୍ତମାନର ପରିସ୍ଥିତିରେ?
ନାଇଁ, ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସର ତାଙ୍କର ସଂଗଠନକୁ ସଜାଡ଼ି ତାଙ୍କର କର୍ମୀମାନଙ୍କୁ ଏକତ୍ରିତ କରିକି ଗୋଟେ ରିଭାଇଭ ମୋଡକୁ ଆସିଲେ ହିଁ ସେମାନେ ଗୋଟେ ମାନେ କଡ଼ା ଟକ୍କର ଦେଇପାରିବେ।
ଅର୍ଥାତ୍ ଆପଣଙ୍କ ମତରେ, ଆପଣଙ୍କ ସମୀକ୍ଷା ଏହା କହୁଛି ଯେ କଂଗ୍ରେସ ବେଶୀ ସିରିୟସ୍ ହେବା କଥା ନୁହେଁ ବିଜୟକୁ ନେଇକରି, କଂଗ୍ରେସ ଅସ୍ତିତ୍ୱ ପାଇଁ ଲଢ଼େଇ କରିବା ଉଚିତ ହେବ ଏବଂ କମ ସେ କମ ଅମାନତ ରହୁ।
କେବଳ ନାଇଁ, କେବଳ ଅସ୍ତିତ୍ୱ ନୁହେଁ, ବର୍ତ୍ତମାନ କଥା ହଉଛି କଂଗ୍ରେସ ପାଖରେ ଯୋଉ ଲଢ଼ିବାର ଯୋଉ ମାନସିକତା କିମ୍ବା ବିଜୟର ଯୋଉ ଆତ୍ମବିଶ୍ୱାସ ତାର ଅଭାବ ରହୁଛି। ତେଣୁ ସେମାନେ ନିଶ୍ଚିତ ରୂପେ ଯଦି କଂଗ୍ରେସ ଚେଷ୍ଟା କରେ, ମାନେ ସେଟା ତାଙ୍କର ହିଁ ଗଡ଼।
ଏଇ ନିର୍ବାଚନ ଫଳାଫଳ ତ ଅନେକ ମାତ୍ରାରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ କିଛି ମାତ୍ରାରେ ତ ରିଫ୍ଲେକ୍ଟ କରିବ।
ନିଶ୍ଚିତ ରୂପେ ଇଏ ଉପନିର୍ବାଚନକୁ ବୋଧେ କ୍ୱାର୍ଟର ଫାଇନାଲ କହିଲେ ଉଚିତ ହେବ, ଯୋଉଟା କି ପଞ୍ଚାୟତ ନିର୍ବାଚନରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକେଇବ। କାରଣ ସବୁବେଳେ ଉପନିର୍ବାଚନ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ଏସବୁ ସ୍ଥାନୀୟ ସମସ୍ୟାକୁ ନେଇକରି ନିର୍ବାଚନ ଲଢ଼ାଯାଏ, ସ୍ଥାନୀୟ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ାଯାଏ। ତେଣୁ ସ୍ଥାନୀୟ ପ୍ରସଙ୍ଗକୁ ନେଇକି ରଣନୀତି ସୃଷ୍ଟି କରିକି ସେଇ ରଣନୀତିକୁ ନେଇକି ଆଗକୁ ଯିବା ବା ଆଗାମୀ ଭବିଷ୍ୟତରେ ପଞ୍ଚାୟତ ନିର୍ବାଚନ ଲଢ଼ିବା କିମ୍ବା 2024 ସାଧାରଣ ନିର୍ବାଚନ ଲଢ଼ିବା।
ତିର୍ତ୍ତୋଲରେ ଟିକେ ଭଲ ହେଇଥିଲା କଂଗ୍ରେସର, କମ ସେ କମ ଆମେ ଦେଖିଛୁ ଯେ ବେଟର ହେଇଥିଲା, କିନ୍ତୁ ବିଜେପୁର, ପାଟକୁରା, ବାଲେଶ୍ୱର ଏଥିରେ ତ ଖତରନାକ ସ୍ଥିତି, ଆପଣଙ୍କର ଅମାନତ ବି ରହିଲାନି। ପିପିଲି କମ ସେ କମ ସେୟା ନ ହଉ, ତାଠୁ ଟିକେ ବେଟର ହଉ।
ଦେଖନ୍ତୁ, ସବୁ ନିର୍ବାଚନ ଗୋଟେ ଗୋଟେ ନୂଆ, every election is a new game. ଆପଣ ଯଦି ଯଦି ଜର୍ଜ ବର୍ନାର୍ଡ ଶଙ୍କ କଥା ଜାଣିଥିବେ, ସେଥିରୁ ଆପଣ ସ୍ପଷ୍ଟ ଭାବରେ ମୁଁ କ'ଣ କହୁଛି ଆପଣ ବୁଝିଗଲେଣି।
ରେଜଲ୍ଟ ସେମ୍ ହେଇଗଲେ ବଡ଼ ଅସୁବିଧା। ଆପଣ ଇତିହାସ ମୁଁ ଅନେକ ଜିନିଷ ଶିଖିପାରୁଛି ଆପଣଙ୍କଠୁ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ତେଣୁ ସ୍ପଷ୍ଟ ଭାବରେ କହୁଛି, ବୁଝିଗଲେଣି, କିନ୍ତୁ ସେଇ କଥାକୁ ନେଇକି ଯେ ସବୁବେଳେ ଯାହା ହେଇଛି ବୋଲି ଆସନ୍ତାକାଲି ତାହା ହେବ, ଆସନ୍ତାକାଲି ହୁଏତ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇପାରେ, ଆପଣ ଅପେକ୍ଷା କରନ୍ତୁ।
କିନ୍ତୁ ଆପଣ ବିଜେଡି ଟୁ ଏବଂ ବିଜେପି ଟୁ କିଛି ଶିଖି ପାରୁନାହାନ୍ତି। ନୂଆ ସକାଳ ମୁଁ ବୁଝିପାରୁଛି ଆପଣ ନୂଆ ସକାଳକୁ ନେଇକି ବଡ଼ ଆଶୀର୍ବାଦୀ, କିନ୍ତୁ କାହିଁକି ହେଇପାରୁନି? ଆଗକୁ ପଞ୍ଚାୟତ ନିର୍ବାଚନ ଆସିଲାଣି, 2012ରେ ଆପଣ ଜାଣିଥିଲେ କି ନାହିଁ ଯେ କ'ଣ ସ୍ଥିତି ଥିଲା ଆଉ 2017ରେ କ'ଣ ସ୍ଥିତି ହେଲା
ଦେଖନ୍ତୁ, ପିପିଲି ନିର୍ବାଚନ ସମୟରେ ଡେଲାଙ୍ଗ ଏବଂ ପିପିଲି ପାଇଁ ଦୁଇ ଜଣ କାର୍ଯ୍ୟକାରୀ ସଭାପତି ଦାୟିତ୍ୱରେ ଥିଲେ।
ପଞ୍ଚାୟତ ଉପନିର୍ବାଚନ ନିର୍ବାଚନରେ?
ଆମେ ବୁଥ ସ୍ତରକୁ ଯାଇଛୁ, ପଞ୍ଚାୟତ ସ୍ତରକୁ ଯାଇଛୁ ଏବଂ ପ୍ରତ୍ୟେକ ପରିବାରକୁ ଭେଟିବା ପାଇଁ ଉଦ୍ୟମ କରିଛୁ ଏବଂ ଭେଟିଛୁ ମଧ୍ୟ, ଅଧିକାଂଶ ଜାଗାରେ ସଫଳ ହେଇଛୁ ମଧ୍ୟ। କିନ୍ତୁ ଏବେ ଯେଉଁ କଥାଟି ଆସୁଛି ସମସ୍ତ
ଗୋଟେ ସମୟରେ ଆପଣଙ୍କ ସଂଗଠନ ଏତେ ମଜବୁତ ଥିଲା ଯେ ଏସବୁ କରିବାକୁ ପଡ଼ୁନଥିଲା। ଆଜି ଏତେ ସଂଗଠନ ଦୁର୍ବଳ, 5 point something, 5.63 ହେଉଛି ପରସେଣ୍ଟେଜ ପିପିଲିରେ।
ନା, ଆମେ ସ୍ୱୀକାର କରୁଛୁ ବିଗତ ଦିନରେ ଯେଭଳି ଭାବରେ ସଂଗଠନ ଥିଲା, ଏବେ ଯଦିଓ ସେ ସଂଗଠନ ନାହିଁ, ତଥାପି ସଂଗଠନ ରିଭାଇଭ୍ ହେଇଛି। ସାଧାରଣ ପରିବାରକୁ, ସାଧାରଣ ଲୋକଙ୍କୁ ଆମେ ଭେଟିଛୁ ଏବଂ ସମସ୍ତଙ୍କ ସାଧାରଣ ପ୍ରସଙ୍ଗକୁ ନେଇକି ଆମେ ଯାଇଛୁ ଆଲୋଚନା।
30 ସେକେଣ୍ଡ ଭିତରେ ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ଇଏ ନିର୍ବାଚନ ପଞ୍ଚାୟତ ନିର୍ବାଚନକୁ କିଛି ମାତ୍ରାରେ
କିନ୍ତୁ ଆଶା କରୁଛୁ ପିପିଲିବାସୀ ନିଶ୍ଚିତ ଭାବରେ କଂଗ୍ରେସ ଉପରେ ଭରସା କରିବେ।
ଦେଖନ୍ତୁ, ଯେଉଁ କଥା ଆମେ ମୂଳରୁ ଆଲୋଚନା କରିକି ଆସୁଥିଲେ ଯେ ବିଜେଡି ଅପରାଜେୟ, ଏଇ ଯେଉଁ ସନ୍ଦେଶଟି ବର୍ତ୍ତମାନ ବିଜେଡି ପାଇଁ ଗୋଟେ ବଡ଼ ସୁରକ୍ଷା କବଚ ହେଇକି ଏପର୍ଯ୍ୟନ୍ତ 22 ବର୍ଷ ଧରି ଚାଲି ଆସିଛି।
ପ୍ରଭାବିତ କରିବ କି? ହଁ,
ସେଇ ଟ୍ରେଣ୍ଡକୁ ଯେପର୍ଯ୍ୟନ୍ତ ବିଜେପି ଭାଙ୍ଗିପାରି ନାହିଁ, ନିଶ୍ଚିତ ଭାବରେ ସେ ବିଜେପି ଲୁଜର ହେଇକି ଚାଲିଥିବ। ଏବଂ ଦେଖିବେ, ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଡିବାକଲ ହେଲା, ଯେଉଁଭଳି ଭାବରେ ବିଜେଡ଼ିର ଡିବାକଲ ହେଲା, ସେଥିରେ ତା ପରଠାରୁ ବିଜେଡି ନିଜର କୋର୍ସ ପରିବର୍ତ୍ତନ କରିଛି ଏବଂ ତାର ଯେଉଁ ଲଢ଼େଇ କରିବାର ମନୋବୃତ୍ତି ତାକୁ ବଦଳେଇଛି ଏବଂ କସରତ କରିବା ଆରମ୍ଭ କରିଛି ଏବଂ ସେଥିରେ ତାକୁ ଫାଇଦା ମିଳିଛି।
ଦେଖିବା କଥା,
କିନ୍ତୁ ସେଇଥିରୁ ବିଜେପିକୁ ମଧ୍ୟ ଶିକ୍ଷା ଲାଭ କରିବାର ଆବଶ୍ୟକତା ଥିଲା ଏବଂ ଏଇ ଯେଉଁ ଟ୍ରେଣ୍ଡ ବିଜେଡି ଅପରାଜୟ, ଏ ଟ୍ରେଣ୍ଡକୁ ଭାଙ୍ଗିବାରେ ଯେପର୍ଯ୍ୟନ୍ତ କେହି ସକ୍ଷମ, ବିଜେପି ସକ୍ଷମ ହେଇନି ବା କଂଗ୍ରେସ ସକ୍ଷମ ହେଇନି, ସେ ପର୍ଯ୍ୟନ୍ତ ବିଜେଡ଼ିକୁ ଫାଇଦା ମିଳୁଥିବ।
ଓକେ, ଦେଖିବା କଥା କିଏ କୋର୍ସ କରେକ୍ସନ୍ କରିଛି, କିଏ କୋର୍ସ କମ୍ପ୍ଲିଟ୍ କରିଛି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଡକ୍ଟର ଅମ୍ବିକା ପ୍ରସାଦ ପାଣି, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। ଆମେ ଦେଖିବା କାଲି ନିର୍ବାଚନର ଫଳାଫଳ ଯେତେବେଳେ ଆସିବ, କିଏ କୋର୍ସ କରେକ୍ସନ୍ କରିଛି, କିଏ କୋର୍ସ ବିଲକୁଲ କମ୍ପ୍ଲିଟ୍ କରିନି, କଂଗ୍ରେସ କ'ଣ ପ୍ରଦର୍ଶନ କରୁଛି, ଭାରତୀୟ ଜନତା ପାର୍ଟି କ'ଣ ପ୍ରଦର୍ଶନ କରୁଛି, ନା ସ୍ଥିତାବସ୍ଥା ସପକ୍ଷରେ ଜନାଦେଶ ଯାଉଛି ନା ସ୍ଥିତାବସ୍ଥା ବିପକ୍ଷରେ, ତାହା ଆସନ୍ତାକାଲି ହିଁ ସବୁକିଛି ସମୟ ନିର୍ଦ୍ଧାରଣ କରିନେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।